ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଆମେ କରେଣ୍ଟ ଆଫେୟାର ଆଉ ଗୋଟେ ଟପିକ୍ ନେଇକି ଆସିଛୁ। ତମର ଯେଉଁ ମକ୍ ଟେଷ୍ଟ ସିରିଜ୍ ଚାଲିଥିଲା, ସେ ତ ମକ୍ ଟେଷ୍ଟ ନମ୍ବର 10 ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି। ଆକୁ ବି ଏମିତି କଣ୍ଟିନ୍ୟୁ ହେଇ ହେଇ ଚାଲିବ। ଆଉ କରେଣ୍ଟ ଆଫେୟାର ଆମେ ଓଡ଼ିଶାର କ୍ୟାବିନେଟ୍ ମିନିଷ୍ଟର ପଢ଼ିଥିଲେ, ତା ସହିତ ଆମେ ପଢ଼ିବା ଇଣ୍ଡିଆର କ୍ୟାବିନେଟ୍ ମିନିଷ୍ଟର, ଦିନେ କ୍ଲାସ୍ କରିବା। ଆଜିର କ୍ଲାସ୍ଟା ଯେଉଁଟା ରହୁଛି, ଆଜି ଆମର ଟପିକ୍ ରହୁଛି କରେଣ୍ଟ ଆଫେୟାର ଗୋଟେ ଟପିକ୍, ଯେଉଁଟାକି ଆମର କ'ଣ ରହୁଛି, ଏଇଟା ଆମର ରହୁଛି state capital, CM and governor। ତ ତୁମେ ଜାଣିଥିବ କି ରିସେଣ୍ଟଲି ତୁମର ବହୁତ ଜଣ, ଯେତେବେଳେ ତୁମର ଇଲେକ୍ସନ୍ ହେଲା, ଏବେ ଯେଉଁ ଇଲେକ୍ସନ୍ ହେଇଛି, 18th ଲୋକସଭାର ଯେଉଁ ଇଲେକ୍ସନ୍ ହେଲା, ତ ସେଠି ବହୁତ ସାରା ଷ୍ଟେଟ୍ର ତୁମର CM change କରାହେଇଛି। ଯେମିତିକି ଓଡ଼ିଶାର ଚିଫ୍ ମିନିଷ୍ଟର ଚେଞ୍ଜ ହେଲେ, ତୁମର କ'ଣ କହନ୍ତି, ଆନ୍ଧ୍ରପ୍ରଦେଶର, ତେଲେଙ୍ଗାନାର, ବହୁତ ସାରା ଷ୍ଟେଟ୍ର ଚିଫ୍ ମିନିଷ୍ଟର ଚେଞ୍ଜ ହେଇଛନ୍ତି। ତାକୁ ଛାଡ଼ିକି ରିସେଣ୍ଟଲି 28 ତୁମର ଯେଉଁ ଜୁଲାଇରେ, 28 July 2024ରେ ଆମର କ'ଣ ହେଲା, ଯେଉଁ ଦ୍ରୌପଦୀ ମୁର୍ମୁ ରହିଲେ, ରାଷ୍ଟ୍ରପତି କ'ଣ କରନ୍ତି? ଗଭର୍ଣ୍ଣରକୁ ଆପଏଣ୍ଟ କରନ୍ତି। ତ ସିଏ ରିସେଣ୍ଟଲି ତୁମର ଯେଉଁ ରହିଲା ବହୁତ ସାରା ଷ୍ଟେଟ୍ ରହିଲା, ପାଖାପାଖି ନଅଟା ଷ୍ଟେଟ୍ର ତୁମର କ'ଣ କରିଛନ୍ତି? ଗଭର୍ଣ୍ଣରକୁ ଚେଞ୍ଜ କରିଛନ୍ତି, ରିସେଣ୍ଟଲି ଚେଞ୍ଜ କରାହେଇଛି। ତ CM change ହେଇଥିଲେ ଇଲେକ୍ସନ୍ ପରେ ଜୁନ୍ ମାସରେ, ଆଉ ଜୁଲାଇ 28 ତାରିଖରେ ଆମର କ'ଣ ଗଭର୍ଣ୍ଣର ଚେଞ୍ଜ ହେଲେ। ତ ସେଇ ଦୁଇଟାକୁ କମ୍ପାଇଲ୍ କରାହେଇକି ଆମର ଗୋଟେ ନିଆହେଇଛି, ଗୋଟେ ମୁଁ PDF ନେଇକି ଆସିଛି, ଯେଉଁଥିରେ କି ତୁମକୁ ଡିଟେଲ୍ ଆମେ ଏଇଠି ଭିଡ଼ିଓରେ ଡିସ୍କସନ୍ କରିବା କି କେଉଁ କେଉଁ ରାଜ୍ୟରେ ଗଭର୍ଣ୍ଣର କିଏ କିଏ ଚେଞ୍ଜ ହେଇଛନ୍ତି ଆଉ କିଏ କିଏ CM change ହେଇଛନ୍ତି। ତ ଏଇସବୁ ତୁମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSC, OSSSC, OSSSର ସ୍ପେଶାଲି CGL, CHSL, ଏଇସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବି ଇମ୍ପୋର୍ଟାଣ୍ଟ। ୟାପରେ ଆମର କରେଣ୍ଟ ଆଫେୟାର ନେକ୍ସଟ ଟପିକ୍ ରହିବ କ୍ୟାବିନେଟ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ଯାହା ବି କିଛି ହେଇଛନ୍ତି। ତ ଏମିତି କରିକି ଆମେ ଧୀରେ ଧୀରେ ଗୋଟେ ଗୋଟେ ଟପିକ୍କୁ କମ୍ପ୍ଲିଟ୍ କରିବା। ତ ଆଜି ଦେଖିଦେବା ନଅ ଜଣ ଯେଉଁଟାକି ଗଭର୍ଣ୍ଣର ଚେଞ୍ଜ ହେଇଛନ୍ତି, ତା ସହିତ ଚିଫ୍ ମିନିଷ୍ଟର କେଉଁ ରାଜ୍ୟର ଇଲେକ୍ସନ୍ ପରେ କିଏ କିଏ ଚେଞ୍ଜ ହେଇଛନ୍ତି। ଯେହେତୁ ପାର୍ଟି ଚେଞ୍ଜ ହେଇଛି, ତ CM ବି ଚେଞ୍ଜ ହେବେ। ଆଉ ଗୋଟେ ଜିନିଷ ରହିଲା କି ଗଭର୍ଣ୍ଣର ଆଉ CM। Governor ଆଉ CM କ'ଣ? ଗଭର୍ଣ୍ଣର ହେଉଛନ୍ତି ଗୋଟେ ରାଜ୍ୟର ହେଡ଼୍, କିନ୍ତୁ ସିଏ କ'ଣ କେବଳ ନୋମିନାଲ ହେଡ଼୍, ନାଁକୁ ମାତ୍ର ହେଡ଼୍, ଯାହାଙ୍କୁ କି କିଏ ଆପଏଣ୍ଟ କରିଥାନ୍ତି? ଗଭର୍ଣ୍ଣରକୁ ଆମର ଆପଏଣ୍ଟ କରିଥାନ୍ତି କିଏ? ତାଙ୍କୁ ଆପଏଣ୍ଟ କରିଥାନ୍ତି ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଆପଏଣ୍ଟ କରିବେ ଗଭର୍ଣ୍ଣରକୁ, ଆଉ ସେଠି ଗୋଟେ କ୍ଲଜ୍ ଲେଖା ହେଇଥାଏ କି on the pleasure of the President। President ଯେ ପର୍ଯ୍ୟନ୍ତ ଚାହିଁବେ, ତାଙ୍କ ଆଶୀର୍ବାଦରେ ସିଏ ରହିପାରିବେ। ତ ତାଙ୍କର ଟେନ୍ୟୁର କେତେ ଥାଏ ଗଭର୍ଣ୍ଣରର ଟେନ୍ୟୁର? ଗଭର୍ଣ୍ଣରର ଟେନ୍ୟୁର ଥାଏ 5 ବର୍ଷ। କିନ୍ତୁ 5 ବର୍ଷ ପୂର୍ବରୁ ବି ଯଦି ଚାହିଁବେ, ତ ଗଭର୍ଣ୍ଣରକୁ ଚେଞ୍ଜ କରାଯାଇପାରିବ। ଏଇଟା ପ୍ଲେଜର ଅଫ୍ the president, ପ୍ରେସିଡେଣ୍ଟଙ୍କ ଆଶୀର୍ବାଦ ଅନୁସାରେ ଯେ ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ଚାହିଁବେ। ତ ଇଏ ହେଲା ଗଭର୍ଣ୍ଣର, ଯିଏକି ଆମର ଗୋଟେ ରାଜ୍ୟର ହେଡ଼୍ ଥାନ୍ତି। ସେ କେଉଁ ଟାଇପ୍ର ହେଡ଼୍? ନୋମିନାଲ ହେଡ଼୍, ନାଁକୁ ମାତ୍ର ହେଡ଼୍ ଥାନ୍ତି। ସେମିତି ଟାଇପ୍ର ଆସିବ CM। CM ଯେଉଁ ଚିଫ୍ ମିନିଷ୍ଟର ଥାନ୍ତି, ସିଏ ଆକ୍ଚୁଆଲି ଆମ ରାଜ୍ୟର ଗୋଟେ ରିଏଲ୍ ହେଡ଼୍ ଥାନ୍ତି। କାଉନସିଲ୍ ଅଫ୍ ମିନିଷ୍ଟର ତୁମର ଯିଏକି କାହା ପ୍ରତି ରେସ୍ପନ୍ସିବୁଲ୍ ଥାନ୍ତି? CMଙ୍କ ପ୍ରତି ରେସ୍ପନ୍ସିବୁଲ୍ ଥାନ୍ତି। ଆଉ କାଉନସିଲ୍ ଅଫ୍ ମିନିଷ୍ଟର ମାନଙ୍କର ହେଡ଼୍ ଥାନ୍ତି CM। ତ CM ଯିଏ ରହିଲେ, ସିଏ ଆମ ରାଜ୍ୟରେ ଆକ୍ଚୁଆଲିରେ ହେଡ଼୍ ଥାନ୍ତି। ଯେତିକି ବି ରାଜ୍ୟରେ କାମ ଚାଲେ, ସେସବୁ CM କରେଇଥାନ୍ତି। ଯେମିତି ରାଜ୍ୟରେ CM ଥାନ୍ତି, ଦେଶରେ ସେମିତି କ'ଣ ଥାନ୍ତି? PM, prime minister ଥାନ୍ତି। ତ ପ୍ରତ୍ୟେକ ରାଜ୍ୟରେ ଯେଉଁ ଯେଉଁ ଗଭର୍ଣ୍ଣର, ଗଭର୍ଣ୍ଣର ମାନେ କ'ଣ? ରାଜ୍ୟପାଳ। ଯେଉଁ ବି ରାଜ୍ୟପାଳ ଚେଞ୍ଜ ହେଇଛନ୍ତି, ତା ସହିତ ଏବେ ରିସେଣ୍ଟଲି ଚେଞ୍ଜ ହେଲେ କେବେ? 28 ଜୁଲାଇ ଦିନ। ସେମିତି ଟାଇପ୍ର ତୁମର ଯେଉଁ ଯେଉଁ ଇଲେକ୍ସନ୍ ପରେ, 18th ଲୋକସଭାର ଯେଉଁ ଇଲେକ୍ସନ୍ ହେଲା, ତାପରେ ଯେଉଁ CM change ହେଲେ ପ୍ରତ୍ୟେକ ରାଜ୍ୟରେ, ମାନେ ମୁଖ୍ୟମନ୍ତ୍ରୀ ଚେଞ୍ଜ ହେଲେ, ଆମେ ତାଙ୍କ ବିଷୟରେ ବି ପଢ଼ିବା। ଏବେ ଆଉ ତ ଚେଞ୍ଜ ହେବେନି, ପରେ ଯଦି ଚେଞ୍ଜ ହେବେ ଆମେ ନୂଆ ଆଡ଼୍ କରିବା। ତ ବର୍ତ୍ତମାନ ଯେତିକି ଚେଞ୍ଜ ହେଇଛନ୍ତି, ଟୋଟାଲର ଆମର ଗୋଟେ ଭିଡ଼ିଓ ଏଇଟା ଆସିଛି, ହେଲା। ତ ଚାଲ ଡେରି ନ କରିକି ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆମେ ଦେଖିଦେବା ଗୋଟେ ଆମର ଛୋଟ ଆନାଉନ୍ସମେଣ୍ଟ ଦୁଇ ତିନିଟା ଅଛି। ତ ପ୍ରଥମେ ଆମର କ'ଣ ଦିଆଯାଇଛି? ଆମର ମକ୍ ଟେଷ୍ଟ। ଯେଉଁ ଯେଉଁ ପିଲାମାନେ RI, ARI, ଅମିନ, SFS ପାଇଁ ଡେଡିକେଟେଡ଼ଲି ପ୍ରିପେୟାର ହେଉଛ, ଯେଉଁମାନେ ଅଲରେଡ଼ି ତାଙ୍କର ସିଲାବସ୍ କମ୍ପ୍ଲିଟ୍ କରିସାରିଲଣି ପଢ଼ିକି, ତ ସେମାନେ ଏବେ କ'ଣ କରିବ? ସେମାନେ ବହୁତ ବହୁତ ସାରା କୋଶ୍ଚିନ୍ ଆଟେମ୍ପ୍ଟ କରିବ, ବହୁତ ବହୁତ ମକ୍ ଟେଷ୍ଟ ଦେବ। ବହୁତ କୋଶ୍ଚିନ୍ ଦେଖିଲେ ହିଁ ତୁମେ ଜାଣିପାରିବ କି ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, କେମିତି ମୋତେ କରିବାର ଅଛି, ଟାଇମ୍ ମ୍ୟାନେଜମେଣ୍ଟ କେମିତି ମୁଁ କରିବି, ବହୁତ ବହୁତ କୋଶ୍ଚିନ୍ ଯେଉଁଟା ବି ଯଦି ମିଷ୍ଟେକ୍ ହେଉଛି, କେଉଁ ସବଜେକ୍ଟରେ ମୋର ୱିକ୍ ଅଛି, ତ ସେଇ ସବୁ କିଛି ତୁମେ ଦେଖିପାରିବ। ଆଉ ସେଇଥିପାଇଁ ସବୁଠୁ ବେଷ୍ଟ ହେଉଛି ଆମର ମକ୍ ଟେଷ୍ଟ। ତ ମକ୍ ଟେଷ୍ଟ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତୁମମାନଙ୍କ ପାଇଁ ପ୍ରତ୍ୟେକ ଥର ଯେଉଁ ବି ଏକ୍ଜାମ୍ ଆସେ, 30ଟା ମକ୍ ଟେଷ୍ଟ ନେଇକି ଆସେ। ସେଇଟା ବି କେତେ ପ୍ରାଇସ୍ରେ? ସେଇଟା ଆସିବ ଆମର 199ରେ, ମାନେ 200ରେ। ଆଉ 200ରେ ଟୋଟାଲ୍ 249 ଲେଖା ହେଇଛି। ତୁମେ PTର 050 କୋଡ଼୍ ୟୁଜ୍ କରିପାରିବ, ଯେଉଁଥିରେ କି ଫ୍ଲାଟ୍ 50% ତୁମକୁ ଡିସକାଉଣ୍ଟ ହେଇଯିବ। ଏଇଟା ହେଲା ତାର କୋଡ଼୍ 50 ଟଙ୍କା ଡିସକାଉଣ୍ଟ ହେଇଯିବ, 50% ନାହିଁ, ସରି, 50 ଟଙ୍କା ଡିସକାଉଣ୍ଟ ହେଇଯିବ। ଆଉ ତୁମର ପ୍ରାଇସ୍ଟା ଏଇଠି ରିଡ୍ୟୁସ୍ ହେଇକି କେତେ ହେଇଯିବ? 199, 199 ଟଙ୍କାରେ ତୁମେ ଏଇ ମକ୍ ଟେଷ୍ଟକୁ ଏଭେଲ୍ କରିପାରିବ, ହେଲା। ଇଏ ରହିଲା। ତ ଏଇ ମକ୍ ଟେଷ୍ଟରେ କ'ଣ ରହିବ? ଏଇଟା ସ୍ପେଶାଲି ତୁମର RI, ARI, ଅମିନ୍ କିମ୍ବା ତୁମେ ଅଲଗା ଯେଉଁ ବି ଏକ୍ଜାମ୍ ଦିଅ, SI exam ପାଇଁ ଦେଲେ ବି ସେଥିପାଇଁ ବି ଏଇ ମକ୍ ଟେଷ୍ଟ ବେନିଫିସିଆଲ୍ ଥିବ। ଯେମିତି ଟାଇପ୍ର ଆଗରୁ ଆମେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ ମକ୍ ଟେଷ୍ଟ ଦେଇଥିଲୁ। ତ ଏଇଠି ଅନଲାଇନ୍ ମକ୍ ଟେଷ୍ଟ ତୁମକୁ ଆଭେଲେବୁଲ୍ ହେବ, ଡିଟେଲ୍ ସଲ୍ୟୁସନ୍ ଦିଆଯିବ। ପାଞ୍ଚଟା ସବଜେକ୍ଟ ଅଛି, ପାଞ୍ଚଟା ସବଜେକ୍ଟର 20 20 କୋଶ୍ଚିନ୍ କରିକି ଏକ୍ଜାମ୍ରେ 20ଟା କୋଶ୍ଚିନ୍ ଆସିବ। ତ 20ଟା କୋଶ୍ଚିନ୍ କରି କରିକି ଟୋଟାଲ୍ 100ଟା କୋଶ୍ଚିନ୍ ଗୋଟେ ମକ୍ ଟେଷ୍ଟରେ ଦିଆଯିବ। ପାଞ୍ଚଟା ସବଜେକ୍ଟର ମୋଷ୍ଟ ରିଲିଭେଣ୍ଟ କୋଶ୍ଚିନ୍ ଥିବ। ଅନଲିମିଟେଡ଼ ଆଟେମ୍ପ୍ଟ, ଏଇଟା ହେଉଛି ଗୋଟେ ତୁମର ପ୍ଲସ୍ ପଏଣ୍ଟ। ଯେତିକି ଥର ବି ତୁମେ ଆଟେମ୍ପ୍ଟ ଦେଇପାରିବ, କିଛି ବି ନାହିଁ। ଭ୍ୟାଲିଡ଼ିଟି କେତେ ପର୍ଯ୍ୟନ୍ତ ରହିବ? ଅପ୍ ଟୁ ପ୍ରି ଏକ୍ଜାମ୍, ଯେ ପର୍ଯ୍ୟନ୍ତ ତୁମ ପ୍ରି ଏକ୍ଜାମ୍ ହେଇନି। ବର୍ତ୍ତମାନ ତ ଗୋଟେ ଟେଣ୍ଟେଟିଭ୍ ଡେଟ୍ ବାହାରିଛି ସେପ୍ଟେମ୍ବର, କିନ୍ତୁ ସେପ୍ଟେମ୍ବରରେ ହେଇ ବି ପାରେ, ନ ବି ହେଇପାରେ। ତ ଆମେ ଏଇସବୁ ଏବେ ପଢ଼ି ପଢ଼ିକି ଯିବା। ଏନି ଟାଇମ୍ ତୁମେ ଯେତେବେଳେ ବି ଯେଉଁଠି ବି ତୁମେ କମ୍ପ୍ୟୁଟର ହେଲା, PC ହେଲା, ଲ୍ୟାପଟପ୍ ହେଲା, କେଉଁଠି ବି ତୁମେ ଏଇଟାକୁ ମକ୍ ଟେଷ୍ଟକୁ ଦେଇପାରିବ। ତ ଜଲ୍ଦି ଜଲ୍ଦି ଯାଇକି ମକ୍ ଟେଷ୍ଟକୁ ଜଏନ୍ କର, ଯେଉଁଥିରେ କି ତୁମର ଟୋଟାଲ୍ 30ଟା ମକ୍ ଟେଷ୍ଟ ଦିଆଯିବ ଆଉ ସିଲେକ୍ଟେଡ୍ କୋଶ୍ଚିନ୍ ତୁମକୁ ଏଇଠି ଦିଆହେଇଛି, ହେଲା। ନେକ୍ସଟ ସେକେଣ୍ଡ ଆନାଉନ୍ସମେଣ୍ଟକୁ ଆସିବା। ଆମର ସେକେଣ୍ଡ ଆନାଉନ୍ସମେଣ୍ଟ ରହିଲା OSAP IRB ପାଇଁ। ଯେଉଁ ଯେଉଁ ପିଲାମାନେ OSAP IRB ପାଇଁ ଡେଡିକେଟେଡ଼ଲି ପଢ଼ୁଛ ବା ଯେଉଁମାନେ ପୁରା ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛ, ସେମାନେ କ'ଣ କରିପାରିବ? ଯାହାର ଡ୍ରିମ୍ ଜବ୍ OSAP IRB ଅଛି, ତ ସେମାନେ ଆମର ଗୋଟେ ବେଚ୍ ଜଏନ୍ କରିପାରିବ। ସିଏ ହେଲା ଆମର ବାଜି ରାଉତ ବେଚ୍। ତ ବାଜି ରାଉତ ଭଳିଆ ଆମକୁ ହେବାର ଅଛି, ବାଜି ରାଉତ ବେଚ୍ ଜଏନ୍ କର, ଯେଉଁଟାକି 799 ଅଛି। ତୁମେ PT100 code use କଲେ ଏ ପ୍ରାଇସ୍ଟା ରିଡ୍ୟୁସ୍ ହେଇକି କେତେ ହେଇଯିବ? 699। ମାନେ 700 ଟଙ୍କାରେ ତୁମେ କ'ଣ କରିପାରିବ? OSAP IRB batch join କରିପାରିବ। ଆଉ ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ୁଛି, ଜଣେ ଅଛନ୍ତି ପିଲା ଯିଏକି ସବୁବେଳେ କମେଣ୍ଟ କରୁଛନ୍ତି କି ମ୍ୟାମ୍, ଏଇ ପ୍ରାଇସ୍ଟା OSAP IRBର 500 କରାନ୍ତୁ। ମୁଁ ସେଇ ଷ୍ଟୁଡେଣ୍ଟକୁ କହିବା ପାଇଁ ଚାହୁଁଛି କି କିଛି ଦିନ ପୂର୍ବରୁ ଆମର ରଥଯାତ୍ରାର ଗୋଟେ ଅଫର୍ ଆସିଥିଲା। ତ ସେଇଦିନ ଅଫର୍ରେ ଆମର କୁହାହେଇଥିଲା ଗୋଟେ ଦିନ ପାଇଁ ଏଇଟା 500 ହେଇଯିବ ବୋଲି। ଆଉ ବି ଥରେ ଅଫର୍ ଆସିଥିଲା, ସେତେବେଳେ ବି ଏଇଟା 500 ହେଇଥିଲା। ତ ତୁମେ ଟିକେ ଅଫର୍ ଫଫର୍ ଚେକ୍ କର। ବର୍ତ୍ତମାନ ତ ସେ ପ୍ରାଇସ୍ଟା ପୁଣି ବଢ଼ିଗଲାଣି। ରଥଯାତ୍ରାରେ ଅଫର୍ ଥିଲା, ମେ ବି ଆଗକୁ ବି ଯାଇକି ଅଫର୍ ଆସିପାରେ, କିନ୍ତୁ ବର୍ତ୍ତମାନ ପାଇଁ ତ ଏଇ ପ୍ରାଇସ୍ଟା 799 ଅଛି, ଯେଉଁଟାକି ତୁମେ 699ରେ ପାଇପାରିବ। ସେଟା ଆଉ କମ୍ ହେଇପାରିବ ନାହିଁ, କେବଳ ଓକେଜନ୍ ୱାଇଜ୍ ତୁମର ଗୋଟେ ଅଫର୍ ଥିଲା। ନେକ୍ସଟ ଆସିବ ଆମର ଏଇଠି କ'ଣ ଥିବ? ଯଦି ତୁମେ ଏଇ ବେଚ୍କୁ ଜଏନ୍ କଲ, ଏଠି ବି ତୁମକୁ ଡିଟେଲ୍ କ୍ଲାସ୍ ମିଳିବ ସବୁ ସବଜେକ୍ଟର, କରେଣ୍ଟ ଆଫେୟାର କରୁଛି, କମ୍ପ୍ୟୁଟର ହେଲା, ରିଜନିଂ ହେଲା, ମ୍ୟାଥ୍ ହେଲା, GK ହେଲା, ଯାହା ବି କିଛି ତୁମ ଏକ୍ଜାମ୍ରେ ଆସୁଛି, ଓଡ଼ିଆ, ଇଂଲିଶ ସବୁ। ତା ସହିତ ତୁମକୁ ଫ୍ରି ମକ୍ ଟେଷ୍ଟ ଦିଆଯିବ। ଯେଉଁ OSAP IRBରେ ଯେଉଁଟା ଆପ୍ରେ ଆମେ ଫ୍ରି ମକ୍ ଟେଷ୍ଟ ତୁମକୁ 30ଟା ଦେବୁ, 30ଟା ମକ୍ ଟେଷ୍ଟ ଅଲଗା ପିଲାମାନଙ୍କୁ ଦିଆଯିବ, ସେମାନେ ପଇସା ଦେଇକି କିଣିବେ। କିନ୍ତୁ ତୁମେ କ'ଣ କରିପାରିବ? ତୁମେ ଯଦି ଏଇ ବେଚ୍ଟା ଜଏନ୍ କରିଥିବ, ତୁମକୁ ଏଇ 30ଟା ମକ୍ ଟେଷ୍ଟ କ'ଣ ମିଳିବ? ଫ୍ରି ଅଫ୍ କଷ୍ଟରେ ମିଳିବ। ତ ତୁମେ ଏଇ ମକ୍ ଟେଷ୍ଟଟା ଜଏନ୍ କରିପାରିବ। ଆଉ ଯଦି ଖାଲି ମକ୍ ଟେଷ୍ଟ ଜଏନ୍ କରିବ କିମ୍ବା ଖାଲି ବେଚ୍ ଜଏନ୍ କରିପାରିବ, ତ ବି ଜଏନ୍ କରିପାରିବ, କିଛି ଅସୁବିଧା ନାହିଁ। ତୁମ ଇଚ୍ଛା, ତୁମେ ଯେଉଁଟା ଜଏନ୍ କରିପାରିବ। ନେକ୍ସଟ ଆସିବ ଆଉ ଗୋଟେ ବେଚ୍ ଅଛି ଆମର, ଯେଉଁଟାକି ରହିଲା କର୍ତ୍ତବ୍ୟ ବେଚ୍। କରେଣ୍ଟଲି ଆମର ଦୁଇଟା ବେଚ୍ ଚାଲୁଛି, ଗୋଟେ କର୍ତ୍ତବ୍ୟ ବେଚ୍ ଆଉ ଗୋଟେ ବାଜିରାଉତ ବେଚ୍। ତ କର୍ତ୍ତବ୍ୟ ବେଚ୍ ହେଲା ଆମର କ'ଣ? SI ଆଉ RIର କମ୍ବୋ ବେଚ୍। ଏବେ ତ SIର ନୋଟିଫିକେସନ୍ ବାହାରିନି। ଆଉ ଯେତିକି ବି ଆମର RI କର୍ତ୍ତବ୍ୟ ବେଚ୍ରେ ପିଲା ଅଛନ୍ତି, ମ୍ୟାକ୍ସିମମ୍ ପିଲା SI ଅଛନ୍ତି। ତ ଯେଉଁ ଯେଉଁ ପିଲାମାନେ ବର୍ତ୍ତମାନ ବି SI ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛ, ସେଟା ବି ବେସିକ୍ରୁ, ଏମିତି ଟିକେ ଟିକେ ପଢ଼ିକି ବିଲକୁଲ ବି ଏକ୍ଜାମ୍ କ୍ରାକ୍ ହେବନି। ତୁମକୁ ଡିଟେଲ୍ ପଢ଼ିବାର ଅଛି। ଆଉ ଡିଟେଲ୍ ୟୁଟ୍ୟୁବରେ ଟିକେ ଟିକେ ଏମିତି ପଢ଼ିଲେ ହେବନି, ତୁମକୁ ପୁରା ବେଚ୍ ନେଇକି ପୁରା ତୁମକୁ ମାନେ ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି, ସବୁ ସାରିବାର ଅଛି। ତ ସେଥିପାଇଁ ତୁମେ SI RIର ଯେଉଁ କମ୍ବୋ ବେଚ୍ ଅଛି, ତୁମେ ସେଇଟାକୁ ଜଏନ୍ କରିପାରିବ। ତାର ନାଁ ହେଲା କର୍ତ୍ତବ୍ୟ। ପ୍ରାଇସ୍ ହେଉଛି 1299। ଯଦି ତୁମେ PT300 code use କରିବ, ତେବେ ପ୍ରାଇସ୍ଟା 300 ଟଙ୍କା ତୁମର ଡିସକାଉଣ୍ଟ ହେଇଯିବ। ଆଉ ତୁମର ପ୍ରାଇସ୍ ହେଇଯିବ କେତେ ହେଇଯିବ? 999। ତ 999, 1000 ରୁପିଜ୍ରେ, 1000 ଟଙ୍କାରେ ତୁମେ ଏମିତି ଗୋଟେ ବେଚ୍ ତୁମେ ଜଏନ୍ କରିପାରିବ, ଯେଉଁ ବେଚ୍ରେ କି ତୁମକୁ SI RI ଲେଭେଲର, ମାନେ ଅଫିସର ର୍ୟାଙ୍କର ତୁମକୁ ପଢ଼ାଯାଉଛି। ତ ଏଇ ବେଚ୍ରେ ବି ତୁମକୁ SIର ଯେଉଁ 30ଟା ମକ୍ ଟେଷ୍ଟ, ସେଟା ଫ୍ରି ମିଳିବ ଯେତେବେଳେ SIର ନୋଟିଫିକେସନ୍ ଆସିବ। ତା ସହିତ RIର ବର୍ତ୍ତମାନ 30ଟା ମକ୍ ଟେଷ୍ଟ ତୁମକୁ ଦିଆଯାଇଛି, ତ ଏଟା ବି ତୁମକୁ ଫ୍ରି ଅଫ୍ କଷ୍ଟରେ ମିଳିଯିବ। ଦେଖ, 30 30 60ଟା ମକ୍ ଟେଷ୍ଟ ମିଳିବ, ତା ସହିତ ତୁମକୁ ସେକ୍ସନାଲ୍ ମକ୍ ଟେଷ୍ଟ ବି ମିଳିଯିବ। ତ ଯେଉଁ ଯେଉଁ ପିଲାମାନେ ଚାହୁଁଛ ତୁମର RI SI join କରିବା ପାଇଁ କିମ୍ବା ଏଇ ମକ୍ ଟେଷ୍ଟକୁ ଏଭେଲ୍ କରିବା ପାଇଁ, ତ ତୁମେ ଏଇ ବେଚ୍ ବି ଦେଖିପାରିବ। ଏଇ ବେଚ୍ରେ ତୁମେ SSC exam ତକ୍ ବି ତୁମକୁ ପଢ଼ାଯାଉଛି, ତ ସେସବୁ ଏକ୍ଜାମ୍ ବି ତୁମର କ୍ୱାଲିଫାଏ ହେଇଯିବ, ଯେଉଁମାନେ ଏଇଟାକୁ ଜଏନ୍ କରିବା ପାଇଁ ଚାହୁଁଛ। ଏବେ ଷ୍ଟାର୍ଟ କରିବା ଆମେ ଆମର ପ୍ରଥମ କୋଶ୍ଚିନ୍ରୁ। ତ ଇଏ ତ ଥିଲା ଛୋଟ ଛୋଟ ଟିକେ ଟିକେ ଆନାଉନ୍ସମେଣ୍ଟ। ଏବେ ଫାର୍ଷ୍ଟ କୋଶ୍ଚିନ୍ରୁ ଆମେ ଷ୍ଟାର୍ଟ କରିବା। ମାନେ ଫାର୍ଷ୍ଟରେ ଆମର ଦିଆହେଇଛି କି ଏଇଠି ଯେଉଁ ଯେଉଁମାନେ ଗଭର୍ଣ୍ଣର ମାନେ ଚେଞ୍ଜ ହେଇଛନ୍ତି। ଏଇଠି ଦେଖ, ଏଇଠି ଯେଉଁ ଦିଆହେଇଛି, ଏଇଠି ତୁମର ପ୍ରଥମେ ଦିଆହେଇଛି କି କେଉଁ କେଉଁ ରାଜ୍ୟର ଗଭର୍ଣ୍ଣର ମାନେ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି।
ରିସେଣ୍ଟଲି ମାନେ 28th of ତମର ଯେଉଁଟା ଜୁଲାଇ ଥିଲା, ରିସେଣ୍ଟଲି ଚେଞ୍ଜ ହେଇଥିବା ଗଭର୍ଣ୍ଣର ମାନେ, ଚେଞ୍ଜ ହେଇଥିବା ଗଭର୍ଣ୍ଣର ମାନଙ୍କର ନାଁ ଦିଆହେଇଛି। ତ ନଅଟା ରାଜ୍ୟର ଗଭର୍ଣ୍ଣର ଚେଞ୍ଜ ହେଇଛନ୍ତି। ଦେଖ, 1, 2, 3, 4, 5, 6, 7, 8, 9। ତ ନଅଟା ଷ୍ଟେଟ୍ କ'ଣ କ'ଣ? ମେଘାଳୟ। ମେଘାଳୟର ଗଭର୍ଣ୍ଣର ବର୍ତ୍ତମାନ କିଏ ଅଛନ୍ତି? CH ବିଜୟ ଶଙ୍କର ଇଏ ଅଛନ୍ତି। ନେକ୍ସଟ ଆସିବ ମହାରାଷ୍ଟ୍ର। ଏଇସବୁ ନା କରେଣ୍ଟ ଆଫେୟାରରେ ପଚାରିବ, ଯେହେତୁ ରିସେଣ୍ଟଲି ମାନେ ଚେଞ୍ଜ ହୋଇଛନ୍ତି। ଏଇଟା ହିଁ ତ କରେଣ୍ଟ ଆଫେୟାର। ତ ଏଇଟା ପଚାରିବ। ମହାରାଷ୍ଟ୍ରର କିଏ ଅଛନ୍ତି ବର୍ତ୍ତମାନ? ବର୍ତ୍ତମାନ ଚେଞ୍ଜ ହେଇଛନ୍ତି CP Radhakrishnan. Next ଆସିବ ପଞ୍ଜାବ। ପଞ୍ଜାବର ଗଭର୍ଣ୍ଣର କିଏ ଅଛନ୍ତି? ଆଗରୁ ବନବାରୀ ଲାଲ ପୁରୋହିତ ଥିଲେ, ବର୍ତ୍ତମାନ କିଏ ଅଛନ୍ତି? ଗୁଲାବ ଚନ୍ଦ୍ର କଟାରିଆ। ନେକ୍ସଟ ଆସିବ ଆସାମ। ଆସାମର ଅଛନ୍ତି ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ଇଏ ଅଛନ୍ତି ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ନେକ୍ସଟ ଆସିବ ତେଲେଙ୍ଗାନା। ତେଲେଙ୍ଗାନାର ବି ଚେଞ୍ଜ ହୋଇଛନ୍ତି ଗଭର୍ଣ୍ଣର, ଯାହାଙ୍କ ନାଁ ହେଲା ଜିଷ୍ଣୁ ଦେବ ବର୍ମା, ୟାଙ୍କ ନାଁ ହେଲା। ନେକ୍ସଟ ଆସିବ ସିକିମ। ସିକିମର ନୂଆ ଗଭର୍ଣ୍ଣର କିଏ ହେଇଛନ୍ତି? ଓମ୍ ପ୍ରକାଶ ମାଥୁର। ନେକ୍ସଟ ଆସିବ ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ଗଭର୍ଣ୍ଣର ଚେଞ୍ଜ ହେଇଛନ୍ତି, ତାଙ୍କ ନାଁ ହେଉଛି ସନ୍ତୋଷ ଗାଙ୍ଗୱାର। ଇଏ ହେଲା ଝାଡ଼ଖଣ୍ଡର। ନେକ୍ସଟ ଆସିବ ଛତିଶଗଡ଼। ଛତିଶଗଡ଼ର ବର୍ତ୍ତମାନ ନୂଆ ଗଭର୍ଣ୍ଣର କିଏ ଅଛନ୍ତି? ରାମେନ ଡେକା। ନେକ୍ସଟ ଆସିବ ରାଜସ୍ଥାନ। ରାଜସ୍ଥାନର ଗଭର୍ଣ୍ଣର ଆଗରୁ ଥିଲେ କଲରାଜ ମିଶ୍ରା, INC, Indian National Congress। ବର୍ତ୍ତମାନ କିଏ ଅଛନ୍ତି? ହରିଭାଉ କିଶନ ରାଓ ବାଗଡେ। ତ ଇଏ ଥିଲେ ଟୋଟାଲ ନଅ ଜଣ ଗଭର୍ଣ୍ଣର, ଯେଉଁମାନେ କି 28 ଜୁଲାଇ ଦିନ ଚେଞ୍ଜ ହେଇଛନ୍ତି। ଆଉ ଯାହାଙ୍କୁ କିଏ ଚେଞ୍ଜ କରିଛନ୍ତି? ରିସେଣ୍ଟ ଯେଉଁ ଗଭର୍ଣ୍ଣର ହେଇଛନ୍ତି, ଗଭର୍ଣ୍ଣରମାନଙ୍କୁ କିଏ ଆପଏଣ୍ଟ କରନ୍ତି? ପ୍ରେସିଡେଣ୍ଟ। ତ ପ୍ରେସିଡେଣ୍ଟ ଆମର ବର୍ତ୍ତମାନ ଅଛନ୍ତି ପ୍ରଥମ ଟ୍ରାଇବାଲ ଯିଏକି ପ୍ରେସିଡେଣ୍ଟ ଅଛନ୍ତି, ପ୍ରଥମ ଟ୍ରାଇବାଲ ଫିମେଲ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ, ଆମ ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ। ତ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଆମର କ'ଣ କରିଛନ୍ତି? ନଅ ଜଣ ରାଜ୍ୟର ଗଭର୍ଣ୍ଣରକୁ ଚେଞ୍ଜ କରିଛନ୍ତି। ଏତିକି ବୁଝିହେଲା? ଏବେ ଦେଖିବା କିଏ କିଏ କେଉଁ ରାଜ୍ୟର CM ଆଉ ଗଭର୍ଣ୍ଣର ଅଛନ୍ତି। ତ ଫାର୍ଷ୍ଟ ଆମର ଦିଆହେଇଛି ମହାରାଷ୍ଟ୍ର। ଦେଖ, ଏଇଠି ମୁଁ ଫଟୋ ବି ଲଗେଇ ଦେଇଛି, ତାକି ତୁମକୁ ବୁଝିବାରେ ବହୁତ ସହଜ ହେଇଯିବ ଆଉ ମନେ ବି ହେଇଯିବ, ହେଲା। ତ ଷ୍ଟାର୍ଟ କରିବା ମହାରାଷ୍ଟ୍ର। ମହାରାଷ୍ଟ୍ରର କ୍ୟାପିଟାଲ କ'ଣ? ମହାରାଷ୍ଟ୍ରର କ୍ୟାପିଟାଲ ହେଲା ମୁମ୍ବାଇ। ମୁମ୍ବାଇ, ଯାହାର କି ପୁରୁଣା ନାଁ ଥିଲା ବମ୍ବେ। ମହାରାଷ୍ଟ୍ରର ବର୍ତ୍ତମାନ ଚିଫ୍ ମିନିଷ୍ଟର, ପ୍ରେଜେଣ୍ଟ CM ଆଉ ପ୍ରେଜେଣ୍ଟ ଗଭର୍ଣ୍ଣର ଲେଖା ହେଇଛି। ତ ମହାରାଷ୍ଟ୍ରର ବର୍ତ୍ତମାନ ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଏକନାଥ ସିନ୍ଦେ। ତାଙ୍କ ପାର୍ଟିର ନାଁ କ'ଣ? ଶିବସେନା ପାର୍ଟି। ଏଇ ପାର୍ଟିର ନାଁ ତ ତମେ ଶୁଣିଥିବ। ଏକନାଥ ସିନ୍ଦେ, ଇଏ ହେଲା ତାଙ୍କର ପିକ୍ଚର। ଏପଟେ CMର ପିକ୍ଚର ଅଛି, ସେପଟେ ଗଭର୍ଣ୍ଣର ପିକ୍ଚର ଅଛି। ତ ଇଏ ହେଲେ ଏକନାଥ ସିନ୍ଦେ, ଶିବସେନା ପାର୍ଟିରୁ ବିଲଙ୍ଗ କରନ୍ତି। CMଙ୍କର ପାର୍ଟି ବି ଇମ୍ପୋର୍ଟାଣ୍ଟ। ଯେମିତି ମୁଁ କହିବି, ଏବେ ଓଡ଼ିଶାର ଯିଏ ଅଛନ୍ତି ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ, ତ ତାଙ୍କ ପାର୍ଟିର ନାଁ କ'ଣ? BJP party. ଆଗରୁ ଯିଏ ଥିଲେ ନବୀନ ପଟ୍ଟନାୟକ, ତାଙ୍କର ପାର୍ଟିର ନାଁ କ'ଣ? BJD party. ତ କିଛି କିଛିଟା ରିଜନାଲ୍ ପାର୍ଟି ଅଛି, କିଛିଟା ନ୍ୟାସନାଲ୍ ପାର୍ଟି ଅଛି। ଯେଉଁ ଯେଉଁ ବି ପାର୍ଟି ଅଛି, ଆମେ ତାଙ୍କ ପାର୍ଟିର ନାଁ ବି ଜାଣିବା ଜରୁରୀ ଅଛି, ଏକ୍ଜାମ୍ରେ ପଚାରିବ। ତ ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? CP Radhakrishna. ଦେଖ, ଇଏ ଚେଞ୍ଜ ହେଇଥିଲେ, ଏଇ ଟିକେ ଆଗରୁ ଆମେ ପଢ଼ିଥିଲେ। ତ ଇଏ ହେଲେ ଜଣେ ଚେଞ୍ଜ ହେଇଥିବା ଗଭର୍ଣ୍ଣର। ତ ତାଙ୍କ ନାଁ ହେଲା CP Radhakrishnan. ତାଙ୍କ ଇମେଜ୍ ବି ଦିଆହେଇଛି। ଇଏ ବର୍ତ୍ତମାନ କେଉଁ ରାଜ୍ୟର ନୂଆ ଗଭର୍ଣ୍ଣର ହିସାବରେ ଆପଏଣ୍ଟ ହେଇଛନ୍ତି? ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟକୁ ଆସିବା। ନେକ୍ସଟ ସ୍ଲାଇଡ୍ ଆମର ଯେଉଁଟାକି ଦିଆହେଇଛି। ନେକ୍ସଟ ଆସିବ ଆମର ମହାରାଷ୍ଟ୍ର ପରେ ଆସିବ ପଞ୍ଜାବ। ପଞ୍ଜାବର ଏବେ ନୂଆ ଗଭର୍ଣ୍ଣର କିଏ ହେଇଛନ୍ତି? ଗୁଲାବ ଚନ୍ଦ୍ର କଟାରିଆ। ପଞ୍ଜାବର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଗୁଲାବ ଚନ୍ଦ୍ର କଟାରିଆ। ପଞ୍ଜାବ ଓ ହରିୟାଣା ଦୁଇଟାଙ୍କର କ୍ୟାପିଟାଲ କ'ଣ? ଚଣ୍ଡିଗଡ଼। ସମସ୍ତେ ଜାଣିଥିବ, ୟୁନିୟନ ଟେରିଟୋରୀ ଚଣ୍ଡିଗଡ଼। ବର୍ତ୍ତମାନ CM କିଏ ଅଛନ୍ତି? ଭଗବନ୍ତ ସିଂ ମାନ। ଭଗବନ୍ତ ସିଂ ମାନ ଅଛନ୍ତି। ତ ଇଏ କେଉଁ ପାର୍ଟିର? ଇଏ ହେଲେ ଆପ୍। ଆପ୍ ମାନେ କ'ଣ? ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟି, ଅରବିନ୍ଦ କେଜରିୱାଲ, ଝାଡ଼ୁ ଚିହ୍ନ। ତ ଏଇ ପାର୍ଟିର ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି, ଯାହାଙ୍କ ନାଁ ହେଉଛି କ'ଣ? ଭଗବନ୍ତ ସିଂ ମାନ। ତ ଏଇଟା CM change ହେଇଛନ୍ତି, ତାଙ୍କ ନାଁଟାକୁ ଟିକେ ମନେ ରଖିବ। ନେକ୍ସଟ ଆସିବା। ନେକ୍ସଟ ଯେଉଁଟା ଆସିବ ଆମର 3 ନମ୍ବର, ମେଘାଳୟ। ମେଘାଳୟରେ ବି ବର୍ତ୍ତମାନ ଚେଞ୍ଜ ହେଇଛନ୍ତି ଗଭର୍ଣ୍ଣର। ମେଘାଳୟର କ୍ୟାପିଟାଲ ହେଲା ଶିଲଂ। ଶିଲଂ ଯେଉଁଟାକି 100 ନମ୍ବର ସ୍ମାର୍ଟ ସିଟି ଅଛି ମେଘାଳୟ। ଇଏ ଆମର ନର୍ଥ ଇଷ୍ଟର ଗୋଟେ ରାଜ୍ୟ। ତ ତାର ଚିଫ୍ ମିନିଷ୍ଟର ଅଛନ୍ତି କୋନାର୍ଡ କେ ସାଙ୍ଗମା। କୋନାର୍ଡ ସାଙ୍ଗମା, ତାଙ୍କ ବାପା ଯିଏ ଥିଲେ PA Sangma, ଇଏ ଆମର କ'ଣ ଥିଲେ? ଇଏ ଥିଲେ ଆମର ଯେଉଁଟାକି ଲୋକସଭାର ସ୍ପିକର ଥିଲେ। ତ ତାଙ୍କ ପାର୍ଟିର ନାଁ କ'ଣ? National People's Party, NPP, National People's Party। ଆଉ ଏଇଠି ପ୍ରେଜେଣ୍ଟ ଗଭର୍ଣ୍ଣର ବର୍ତ୍ତମାନ ଯିଏ ଚେଞ୍ଜ ହେଇଛନ୍ତି, ତାଙ୍କ ନାଁ କ'ଣ? CH ବିଜୟ ଶଙ୍କର। ଇଏ ହେଲା ତାଙ୍କର ଇମେଜ, CH ବିଜୟ ଶଙ୍କର। ଆଉ ଇଏ ତ କୋନାର୍ଡ ସାଙ୍ଗମା, ତମେ ଆଗରୁ ବି ଜାଣିଥିବ ଆଙ୍କୁ। ନେକ୍ସଟ ଆସିବ, ଇଏ ଆଗରୁ ବି ଥିଲେ ଆକ୍ଚୁଆଲି। ତାପରେ ନେକ୍ସଟ ଆସିବ ଆସାମ। ଆସାମର ବର୍ତ୍ତମାନ କ୍ୟାପିଟାଲ ହେଉଛି କ'ଣ? ଦିସପୁର। ଆସାମର କ୍ୟାପିଟାଲ ହେଲା ଦିସପୁର, ନର୍ଥ ଇଷ୍ଟର ଗୋଟେ ରାଜ୍ୟ। ଆସାମର ବର୍ତ୍ତମାନ CM ଅଛନ୍ତି ହେମନ୍ତ ବିଶ୍ୱ ଶର୍ମା, ଯିଏକି BJP ପାର୍ଟିର। ଇଏ ଆଗରୁ ମଧ୍ୟ ଥିଲେ ହେମନ୍ତ ବିଶ୍ୱ ଶର୍ମା। ଆଉ ପ୍ରେଜେଣ୍ଟ ଗଭର୍ଣ୍ଣର ଯିଏକି ନୂଆ ଚେଞ୍ଜ ହେଇଛନ୍ତି, ତାଙ୍କ ନାଁ ହେଉଛି ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ୟାଙ୍କୁ ତ ଆସାମର ତମର ଗଭର୍ଣ୍ଣର କରାହେଇଛି, ତା ସହିତ ଆଉ ଗୋଟେ ରାଜ୍ୟର ଏଡିସନାଲ ଗଭର୍ଣ୍ଣରର ଚାର୍ଜ ଦିଆହେଇଛି, ସେଇଟା ବି ଆମେ ଆଗକୁ ଦେଖିବା। ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ ଯିଏକି ହେଉଛନ୍ତି ପ୍ରେଜେଣ୍ଟ ଗଭର୍ଣ୍ଣର କାହାର? ଆସାମର। ନେକ୍ସଟ ଦେଖିଦେବା।
ନେକ୍ସଟ ଆମର ଅଛି ମଣିପୁର। ଦେଖ, ମୁଁ ଏଇ ଟିକେ ଆଗରୁ କହିଲି କି ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ ତୁମର ଗଭର୍ଣ୍ଣର କାହାର ଅଛନ୍ତି? ଆସାମର ଅଛନ୍ତି। ତା ସହିତ ତାଙ୍କୁ ଆଉ ଗୋଟେ ଅତିରିକ୍ତ ଚାର୍ଜ ଦିଆହେଇଛି। ଜଣେ ଗଭର୍ଣ୍ଣର ଦୁଇଟା ରାଜ୍ୟର ଚାର୍ଜରେ ରହିପାରିବ, କିନ୍ତୁ ସାଲେରୀ ତାକୁ ଗୋଟେ ରାଜ୍ୟର ହିଁ ଦିଆଯିବ। ଏଡ଼ିସନାଲ୍ ଚାର୍ଜରେ ରହିପାରିବେ। ତ ବର୍ତ୍ତମାନ ଏଡ଼ିସନାଲ୍ ଚାର୍ଜ ଦେଖ ଲେଖା ହେଇଛି, ଏଡ଼ିସନାଲ୍ ଚାର୍ଜରେ ଅଛନ୍ତି ତୁମର କେଉଁଠିର? ମଣିପୁରର। ଆସାମର ଗଭର୍ଣ୍ଣର ଅଛନ୍ତି, ତା ସହିତ ମଣିପୁରର ଗଭର୍ଣ୍ଣର ହିସାବରେ ଏଡ଼ିସନାଲ୍ ଚାର୍ଜରେ ଅଛନ୍ତି। ସିଏ କିଏ? ତାଙ୍କ ନାଁ ହେଉଛି ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। CM ଅଛନ୍ତି ଏନ୍ ବୀରେନ ସିଂ, ବିଜେପି ପାର୍ଟିର, ଯିଏକି ଆଗରୁ ମଧ୍ୟ ଥିଲେ। ଆଉ କ୍ୟାପିଟାଲ ହେଉଛି ଆମର କ'ଣ? ଇମ୍ଫାଲ। ମଣିପୁରର କ୍ୟାପିଟାଲ ହେଲା କ'ଣ? ଇମ୍ଫାଲ। ନେକ୍ସଟ ସ୍ଲାଇଡ୍କୁ ଆସିବା। ନେକ୍ସଟ ସ୍ଲାଇଡ୍ରେ ଆମର କ'ଣ ଦିଆଯାଇଛି? ଝାଡ଼ଖଣ୍ଡ। ଦେଖ, ଝାଡ଼ଖଣ୍ଡର ତୁମର କିଏ ଆସିବେ? ଝାଡ଼ଖଣ୍ଡର ଚିଫ୍ ମିନିଷ୍ଟର ଇଏ ହେଲେ ଆମର ହେମନ୍ତ ସୋରେନ। ହେମନ୍ତ ସୋରେନ ଥିଲେ। ତାପରେ କ'ଣ ହେଇଥିଲା? ତାଙ୍କୁ ମନି ଲଣ୍ଡରିଂ କେସ୍ରେ ଇଡି ଆମର ଯିଏକି ଆସନ୍ତି, ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଯିଏ ରହିଲେ, ଇଡି ଡିପାର୍ଟମେଣ୍ଟ ଦ୍ୱାରା ତାଙ୍କୁ କ'ଣ କରାହେଇଥିଲା? ତାଙ୍କୁ କିଛି ଟାଇମ୍ ପାଇଁ ରଖା ହେଇଥିଲା ଜେଲରେ, ତାଙ୍କୁ ଇନଭେଷ୍ଟିଗେସନ୍ କରାହେଉଥିଲା ହେମନ୍ତ ସୋରେନକୁ। ତାପରେ କ'ଣ ହେଲା? ହେମନ୍ତ ସୋରେନ ପରେ ଚମ୍ପାଇ ସୋରେନ, କିଛି ଟାଇମ୍ ପାଇଁ ଚମ୍ପାଇ ସୋରେନ ତୁମର କ'ଣ ହେଇଥିଲେ? ଚିଫ୍ ମିନିଷ୍ଟର ହେଇଥିଲେ। କିନ୍ତୁ ବର୍ତ୍ତମାନ ଆଙ୍କୁ ଇଡି ଛାଡ଼ିଦେଲା। ଏବେ ଇଏ ଆଉ ଥରେ ତୁମର କ'ଣ ହେଇଛନ୍ତି? ଝାଡ଼ଖଣ୍ଡର ଚିଫ୍ ମିନିଷ୍ଟର ହେଇଯାଇଛନ୍ତି। ତ ବର୍ତ୍ତମାନ ଚମ୍ପାଇ ସୋରେନ ନାହାନ୍ତି, ବର୍ତ୍ତମାନ ସେଇ ହେମନ୍ତ ସୋରେନ ହିଁ ଅଛନ୍ତି, ଯିଏକି ଆଗରୁ ଥିଲେ। ତ ହେମନ୍ତ ସୋରେନ, ତାଙ୍କ ପାର୍ଟିର ନାଁ କ'ଣ? ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଆଉ ବର୍ତ୍ତମାନ ଯିଏ ଗଭର୍ଣ୍ଣର ଅଛନ୍ତି, ସିଏ ବି ଚେଞ୍ଜ ହେଇଛନ୍ତି। ଇଏ ନୂଆ ଗଭର୍ଣ୍ଣର, ସେଇ ନଅ ଜଣଙ୍କ ଭିତରୁ ଜଣେ, ତାଙ୍କ ନାଁ ହେଉଛି ସନ୍ତୋଷ ଗାଙ୍ଗୱାର। ତାଙ୍କ ଇମେଜ ବି ଦିଆହେଇଛି। କ୍ୟାପିଟାଲ ହେଲା ଝାଡ଼ଖଣ୍ଡର କ'ଣ? ରାଞ୍ଚି, ଯେଉଁ ରାଞ୍ଚିରୁ ଆମର କ୍ୟାପ୍ଟେନ୍ କୁଲ MSD Mahendra Singh Dhoni ବିଲଙ୍ଗ କରନ୍ତି। ଏତିକି ବୁଝିହେଲା? ନେକ୍ସଟ ଆଗକୁ ଯିବା। ଝାଡ଼ଖଣ୍ଡ ପରେ ଆସିବ ଆମର ଛତିଶଗଡ଼। ଛତିଶଗଡ଼ର କ୍ୟାପିଟାଲ କ'ଣ? ଛତିଶଗଡ଼ର କ୍ୟାପିଟାଲ ଆଗରୁ ଥିଲା ରାୟପୁର, ବର୍ତ୍ତମାନ ସେଇଟା ଚେଞ୍ଜ ହେଇଯାଇଛି, କ'ଣ? ନୟା ରାୟପୁର ହେଇଯାଇଛି। ତ ତାର ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି ବିଷ୍ଣୁ ଦେଓ ସାଇ। ଦେଖ, ଇଏ ଜଣେ ନୂଆ ଚିଫ୍ ମିନିଷ୍ଟର। ଆଗରୁ ଛତିଶଗଡ଼ର ଚିଫ୍ ମିନିଷ୍ଟର ଇଏ ନଥିଲେ। ତ ବର୍ତ୍ତମାନ ଇଏ ଜଣେ ନୂଆ ଚିଫ୍ ମିନିଷ୍ଟର ହେଇଛନ୍ତି ବିଷ୍ଣୁ ଦେଓ ସାଇ, ଯିଏକି ବିଜେପି ପାର୍ଟିରୁ ବିଲଙ୍ଗ କରନ୍ତି। ଇଲେକ୍ସନ ପରେ ଇଏ ଚେଞ୍ଜ ହେଲେ। ତାଙ୍କ ନାଁଟାକୁ ଟିକେ ମନେ ରଖିବ। ଯେଉଁ ସାତଟା ଚିଫ୍ ମିନିଷ୍ଟର ଚେଞ୍ଜ ହେଇଛନ୍ତି ଆଉ ଯେଉଁଟା ନଅଟା ଗଭର୍ଣ୍ଣର ଚେଞ୍ଜ ହେଇଛନ୍ତି, ସେଇମାନଙ୍କ ନାଁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ବିଷ୍ଣୁ ଦେଓ ସାଇ, ଯିଏକି ବିଜେପି ପାର୍ଟିରୁ, ଇଏ ହେଉଛନ୍ତି ନୂଆ ଜଣେ ଚିଫ୍ ମିନିଷ୍ଟର ଛତିଶଗଡ଼ର। ତାପରେ ଡେପ୍ୟୁଟି ଚିଫ୍ ମିନିଷ୍ଟର। ଆଜିକାଲି କଲଚର ଚାଲିଛି କି ଡେପ୍ୟୁଟି ଚିଫ୍ ମିନିଷ୍ଟର ହେବେ। ଓଡ଼ିଶାରେ ଯେମିତି ଦୁଇ ଜଣ ଡେପ୍ୟୁଟି ଚିଫ୍ ମିନିଷ୍ଟର, ପ୍ରତ୍ୟେକ ରାଜ୍ୟରେ ଆଇଦର ଜଣେ ଜଣେ ନହେଲେ ଦୁଇ ଦୁଇ ଜଣ ଡେପ୍ୟୁଟି ଚିଫ୍ ମିନିଷ୍ଟର ରଖାଯାଉଛି, ଯେଉଁମାନେ କି ଚିଫ୍ ମିନିଷ୍ଟରଙ୍କୁ ହେଲ୍ପ କରିବେ। ତ ଏଇଠି ପ୍ରେଜେଣ୍ଟ ଡେପ୍ୟୁଟି ଚିଫ୍ ମିନିଷ୍ଟର ଦୁଇ ଜଣ ଅଛନ୍ତି। ନା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଷ୍ଟିଲ୍ ଆମେ ପଢ଼ିଦେବା। ଅରୁଣ ସାଓ ଆଣ୍ଡ ବିଜୟ ଶର୍ମା, ଏଇ ଦୁଇ ଜଣ ଡେପ୍ୟୁଟି ଚିଫ୍ ମିନିଷ୍ଟର ଅଛନ୍ତି ଛତିଶଗଡ଼ର। ପ୍ରେଜେଣ୍ଟ ଗଭର୍ଣ୍ଣର କିଏ? ଇଏ ବି ଚେଞ୍ଜ ହେଇଛନ୍ତି। ତାଙ୍କ ନାଁ ହେଉଛି ରମେନ ଡେକା। ଏଇ ଟିକେ ଆଗରୁ ପଢ଼ିଲେ, ପ୍ରେଜେଣ୍ଟ ଆମର ଗଭର୍ଣ୍ଣର ହେଉଛନ୍ତି କିଏ? ରମେନ ଡେକା। ଚିଫ୍ ମିନିଷ୍ଟର ବି ଚେଞ୍ଜ ହେଇଛନ୍ତି, ଯାହାଙ୍କ ନାଁ ହେଉଛି ବିଷ୍ଣୁ ଦେଓ ସାଇ। ଏତିକି ବୁଝିପାରିଲ? ଛତିଶଗଡ଼ ଗଲା। ନେକ୍ସଟ ଆସିବା ଆମେ। ଛତିଶଗଡ଼ ପରେ ଆସିବ ରାଜସ୍ଥାନ। ରାଜସ୍ଥାନରେ ଆଗରୁ କ'ଣ ଥିଲା? ତୁମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଥିଲା। ତୁମର ଅଶୋକ ଗେହଲୋଟ ଥିଲେ ଆଉ ତୁମର କିଏ ଥିଲେ? କଲରାଜ ମିଶ୍ର ଥିଲେ CM ଆଉ ଗଭର୍ଣ୍ଣର। କିନ୍ତୁ ବର୍ତ୍ତମାନ ରାଜସ୍ଥାନର କ୍ୟାପିଟାଲ ହେଉଛି ଜୟପୁର ଆଉ ତାର CM ଆଉ ଗଭର୍ଣ୍ଣର ଦୁଇ ଜଣ ଯାକ ଚେଞ୍ଜ ହେଇଯାଇଛନ୍ତି। ପ୍ରେଜେଣ୍ଟ ଗଭର୍ଣ୍ଣର ଯିଏକି ନୂଆ ବର୍ତ୍ତମାନ ଅଛନ୍ତି, ତାଙ୍କ ନାଁ ହେଲା ହରିଭାଉ କିଷାନ ରାଓ ବାଗଡ଼େ, ହରିଭାଉ କିଷାନ ରାଓ ବାଗଡ଼େ। ଆଉ ବର୍ତ୍ତମାନର ଯିଏ ଚିଫ୍ ମିନିଷ୍ଟର ଅଛନ୍ତି, ତାଙ୍କ ନାଁ ହେଉଛି ଭଜନ ଲାଲ ଶର୍ମା। ତାଙ୍କ ନାଁ ହେଉଛି କ'ଣ? ଭଜନ ଲାଲ ଶର୍ମା, ଯିଏକି ଆମର ବିଜେପି ପାର୍ଟିରୁ ବିଲଙ୍ଗ କରନ୍ତି। ଗଭର୍ଣ୍ଣର ହେଉଛନ୍ତି ଆମର ହରିଭାଉ କିଷାନ ରାଓ ବାଗଡ଼େ। ବୁଝିପାରିଲ ଏତିକି? ଇଏ ତ ଗଲା ପ୍ରେଜେଣ୍ଟ CM ଆଉ ଗଭର୍ଣ୍ଣର। ଇଏ ବି ଜଣେ ହେଉଛନ୍ତି ନୂଆ ଚିଫ୍ ମିନିଷ୍ଟର। ଦୁଇ ଜଣ ନୂଆ ଚିଫ୍ ମିନିଷ୍ଟର ବିଷୟରେ ପଢ଼ିଲେ ଆମେ। ତାପରେ ନେକ୍ସଟ ଆସିବା, ରାଜସ୍ଥାନ ପରେ ଆସିବ। ରାଜସ୍ଥାନର କ୍ୟାପିଟାଲ ହେଲା ଜୟପୁର। ଜୟପୁରକୁ ଆମର 2019ରେ ୟୁନେସ୍କୋ ସାଇଟ୍ରେ ଏଡ୍ କରାହେଇଥିଲା। ଆଉ ଆକୁ ଆମର କ'ଣ କୁହାଯାଏ? ଆକୁ କୁହାଯାଏ ପିଙ୍କ ସିଟି। ଜୟପୁରର ନିକ୍ ନେମ୍ ହେଲା ଆମର କ'ଣ? Pink city. ଏତିକି ବୁଝିହେଲା? ନେକ୍ସଟ ଆକୁ ଆସିବା। ରାଜସ୍ଥାନ ପରେ ଆସିବ, ନେକ୍ସଟ ଆସିବ ସିକିମ୍। ଏଇସବୁକୁ ନୋଟ୍ ଡାଉନ୍ କରିବ ହେଲା, ଖାତାରେ ଟିକେ ନୋଟ୍ସ ବନେଇକି ଏସବୁକୁ ଲେଖିବ। ସିକିମ୍, ସିକିମ୍ର କ୍ୟାପିଟାଲ ହେଲା କ'ଣ? ଗ୍ୟାଙ୍ଗଟକ୍। ନର୍ଥ ଇଷ୍ଟର ଇଏ ଗୋଟେ ରାଜ୍ୟ। ସିକିମ୍ର ବର୍ତ୍ତମାନ ଚିଫ୍ ମିନିଷ୍ଟର ଯିଏକି ଆମର ହେଇଯାଇଛନ୍ତି ପୁଣି ଆଉଥରେ, ତାଙ୍କ ନାଁ ହେଉଛି କ'ଣ? ପ୍ରେମ ସିଂ ତମାଙ୍ଗ। ଆଗରୁ ବି ଇଏ ଥିଲେ, ବର୍ତ୍ତମାନ ବି ଇଏ ହେଇଯାଇଛନ୍ତି, ଟୋଟାଲ ଦୁଇଥର ହେଇଗଲେଣି। ତାଙ୍କ ନାଁ ହେଉଛି ପ୍ରେମ ସିଂ ତମାଙ୍ଗ। ପ୍ରେମ ସିଂ ତମାଙ୍ଗ ବା ତାଙ୍କୁ କ'ଣ କୁହାଯାଏ? ଆମର PS ଗୋଲେ ବୋଲି କୁହାଯାଏ। PS ଗୋଲେ ବୋଲି କୁହାଯାଏ ତାଙ୍କର ନିକନେମ୍। ତ ଇଏ ହେଉଛନ୍ତି ଆମର କ'ଣ? ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା।
କେଉଁଠୁ ବିଲଙ୍ଗ କରନ୍ତି ଆମର? ତାଙ୍କ ପାର୍ଟିର ନାଁ ହେଉଛି ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା। ଯେମିତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଥିଲା, ଇଏ ହେଲା ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା। ପ୍ରେଜେଣ୍ଟ ଗଭର୍ଣ୍ଣର ଇଏ ବି ନୂଆ ହେଇଛନ୍ତି ସିକିମର, ଯାହାଙ୍କ ନାଁ ହେଉଛି କ'ଣ? ଓମ୍ ପ୍ରକାଶ ମାଥୁର। ତାଙ୍କ ଇମେଜ ଦିଆହେଇଛି, ଇଏ ହେଲେ ଓମ୍ ପ୍ରକାଶ ମାଥୁର। ନେକ୍ସଟ ଆସିବା ଆମେ, ସିକିମ ପରେ ଆସିବ ଓଡ଼ିଶା। ଓଡ଼ିଶା ଆମର ପ୍ରିୟର ଓଡ଼ିଶା, ଆମ ରାଜ୍ୟ। ଓଡ଼ିଶାର କ୍ୟାପିଟାଲ ହେଲା କ'ଣ? ଭୁବନେଶ୍ୱର। ଇଣ୍ଡିଆର ପ୍ରଥମ ସ୍ମାର୍ଟ ସିଟି ଭୁବନେଶ୍ୱର, ଯାହାକୁ ଟେମ୍ପଲ ସିଟି, ଏହାକୁ କ'ଣ କୁହାଯାଏ? ଟେମ୍ପଲ ସିଟି। ଇଣ୍ଡିଆର ସ୍ମାର୍ଟ ସିଟି, ତା ସହିତ ଟେମ୍ପଲ ସିଟି। ଆଉ ଇଣ୍ଡିଆର କ'ଣ କୁହାଯାଏ? Sports capital. ଇଣ୍ଡିଆର ସ୍ପୋର୍ଟସ କ୍ୟାପିଟାଲ ବି ହେଉଛି ଆମର କ'ଣ? ଭୁବନେଶ୍ୱର। ତ ଏଇ ଭୁବନେଶ୍ୱର ହେଲା ଓଡ଼ିଶା। ଓଡ଼ିଶାର ଚିଫ୍ ମିନିଷ୍ଟର ବର୍ତ୍ତମାନ କିଏ ହେଇଛନ୍ତି? ଇଏ ବି ଜଣେ ନୂଆ ଚିଫ୍ ମିନିଷ୍ଟର, ଯାହାଙ୍କ ନାଁ ହେଉଛି କ'ଣ? ମୋହନ ଚରଣ ମାଝୀ। ଆଉ ମୋହନ ଚରଣ ମାଝୀ, ତାଙ୍କର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ହେଲା କ'ଣ? କେଉଁଝର। ଏଇ କିଛି ଦିନ ଆଗରୁ ଆମେ ପଢ଼ିଥିଲେ, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ହେଲା କେଉଁଝରରୁ ବିଲଙ୍ଗ କରନ୍ତି। ଚାରିଥର ସିଏ ଆମର କ'ଣ ହେଇଥିଲେ? MLA ହେଇଥିଲେ। ଆଉ ବର୍ତ୍ତମାନ ସିଏ ହେଇଛନ୍ତି ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ, ଯିଏକି ଓଡ଼ିଶାର ଚିଫ୍ ମିନିଷ୍ଟର ହେଇଛନ୍ତି। ସେ କାହାକୁ ରିପ୍ଲେସ୍ କଲେ? ସେ ରିପ୍ଲେସ୍ କଲେ ଓଡ଼ିଶାର ଯିଏକି ଚିଫ୍ ମିନିଷ୍ଟର, ଯାହାଙ୍କ ନାଁ ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯିଏକି ଗୋଟେ ମାନେ ଓଡ଼ିଶାର ଗୋଟେ ଏରା ଥିଲେ, ତାଙ୍କୁ ହଟେଇକି ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ହେଇଛନ୍ତି? ମୋହନ ଚରଣ ମାଝୀ। ସେ କେଉଁ ପାର୍ଟିରୁ ବିଲଙ୍ଗ କରନ୍ତି? ବିଜେପି। ନେକ୍ସଟ ଆସିବ ଓଡ଼ିଶାର ଦୁଇ ଜଣ ଡେପ୍ୟୁଟି ଚିଫ୍ ମିନିଷ୍ଟର ହେଇଛନ୍ତି, ଉପ ମୁଖ୍ୟମନ୍ତ୍ରୀ। ଜଣଙ୍କ ନାଁ ହେଉଛି ପ୍ରଭାତୀ ପରିଡ଼ା, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ଆଉ ଜଣେ ହେଉଛନ୍ତି କେ ଭି ସିଂଦେଓ, କନକ ବର୍ଦ୍ଧନ ସିଂଦେଓ। ନେକ୍ସଟ ଆସିବ ପ୍ରେଜେଣ୍ଟ ଗଭର୍ଣ୍ଣର। ଓଡ଼ିଶାର ଗଭର୍ଣ୍ଣର କିଏ ଅଛନ୍ତି? ରଘୁବର ଦାସ। ଇଏ ତ ଆଗରୁ ବି ଥିଲେ, ଇଏ ଆଗରୁ ବି ଚେଞ୍ଜ ହେଇଥିଲେ, ଇଏ ନୂଆ ନୁହନ୍ତି। ତାପରେ ନେକ୍ସଟ ଆସିବା, ଓଡ଼ିଶା ପରେ ଆସିବା ଆମେ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଦେଖ, ଚିଫ୍ ମିନିଷ୍ଟର ଚେଞ୍ଜ ହେଇଛନ୍ତି। ଗଭର୍ଣ୍ଣର ଟେନ୍ୟୁର ସରିଗଲା। ଗଭର୍ଣ୍ଣର ଯେଉଁ ଆମେ ନଅଟା ଗଭର୍ଣ୍ଣର ଦେଖିଲେ, ସେସବୁ ସରିଗଲା। ଏବେ ଦେଖିବା କେଉଁ କେଉଁ ନୂଆ ଚିଫ୍ ମିନିଷ୍ଟର ଚେଞ୍ଜ ହେଇଛନ୍ତି। ଗୋଟେ ଦୁଇଟା ଦେଖିଲେ, ଏବେ ନେକ୍ସଟ ଦେଖିବା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ଆକ୍ଚୁଆଲି ହେଉଛି ବିଶାଖାପଟନମ। ବିଶାଖାପଟନମ ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର ଡିକ୍ଲେୟାର କଲେ। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କ'ଣ ହେବ? ବିଶାଖାପଟନମ। ବର୍ତ୍ତମାନ CM କିଏ ଅଛନ୍ତି? ନାରା ଚନ୍ଦ୍ରବାବୁ ନାଇଡୁ। ଚନ୍ଦ୍ରବାବୁ ନାଇଡୁ ଏନ୍ କିମ୍ବା ନାରା ଚନ୍ଦ୍ରବାବୁ ନାଇଡୁ ବୋଲି କହିପାରିବା। ତ ଯେତେବେଳେ ତମର ବନା ହେଇଥିଲା ଆନ୍ଧ୍ରପ୍ରଦେଶ, ତ ବର୍ତ୍ତମାନ ଏବେ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଚନ୍ଦ୍ରବାବୁ ନାଇଡୁ, ଯାହାଙ୍କ ପାର୍ଟିର ନାଁ ହେଲା କ'ଣ? TDP, Telugu Desam party, TDP। ଏଟାକୁ ଟିକେ ମନେ ରଖିଥିବ, ତେଲୁଗୁ ଦେଶମ ପାର୍ଟିରୁ ବିଲଙ୍ଗ କରନ୍ତି। ତାଙ୍କ ପୂର୍ବରୁ କିଏ ଥିଲେ? YSR Jagan Mohan Reddy. ୟା ପୂର୍ବରୁ ଥିଲେ YSR Jagan Mohan Reddy. ଏଇ ନାଁଟାକୁ ବି ଟିକେ ମନେ ରଖିବ। YSR କଂଗ୍ରେସରୁ ବିଲଙ୍ଗ କରୁଥିଲେ। ୟାଙ୍କ ପରେ ହେଇଛନ୍ତି ଚନ୍ଦ୍ରବାବୁ ନାଇଡୁ। ଏବେ ପ୍ରେଜେଣ୍ଟ ଡେପ୍ୟୁଟି ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଏଇ ନାଁଟା ବି ଇମ୍ପୋର୍ଟାଣ୍ଟ। ତାଙ୍କ ନାଁ ହେଉଛି କ'ଣ? ପବନ କଲ୍ୟାଣ। ଏ ଜଣେ ସାଉଥର ସୁପରଷ୍ଟାର, ତମେ ଦେଖିବି ଥିବ ତାଙ୍କୁ। ପବନ କଲ୍ୟାଣ ଜନସେନା ପାର୍ଟିରୁ ବିଲଙ୍ଗ କରନ୍ତି। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? S Abdul Nazir, retired justice S Abdul Nazir. ଇଏ ତ ଆଗରୁ ବି ଥିଲେ। ତ ଇଏ ନୂଆ ଚିଫ୍ ମିନିଷ୍ଟର ଚେଞ୍ଜ ହେଇଛନ୍ତି, ଯାହାଙ୍କ ନାଁ ହେଲା ଚନ୍ଦ୍ରବାବୁ ନାଇଡୁ। ୟାଙ୍କ ନାଁଟା ଇମ୍ପୋର୍ଟାଣ୍ଟ। ଯେଉଁ ଗଠବନ୍ଧନ ସରକାର ହେଇଛି NDAର, ୟାଙ୍କ ନାଁଟା ଗୁରୁତ୍ୱପୂର୍ଣ୍ଣ ସେଇଠି ହେଲା। ନେକ୍ସଟ ଆସିବା ତେଲେଙ୍ଗାନା। ତେଲେଙ୍ଗାନାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ବର୍ତ୍ତମାନ ଚିଫ୍ ମିନିଷ୍ଟର ଇଏ ନୂଆ ଚେଞ୍ଜ ହେଇଛନ୍ତି ତେଲେଙ୍ଗାନାରେ, ଯାହାଙ୍କ ନାଁ ହେଉଛି କ'ଣ? ରେୱାନ୍ତ ରେଡ୍ଡି। ୟାଙ୍କ ନାଁ ହେଲା କ'ଣ? ରେୱାନ୍ତ ରେଡ୍ଡି, ଯିଏକି ଆମର କଂଗ୍ରେସ, INC ମାନେ କ'ଣ? ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ। ତ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସରୁ ବିଲଙ୍ଗ କରନ୍ତି। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ଇଏ ବି ଚେଞ୍ଜ ହେଇଛନ୍ତି। ବର୍ତ୍ତମାନ ଗଭର୍ଣ୍ଣର ଆମର ଚେଞ୍ଜ ହେଇଛନ୍ତି, ନୂଆ ଗଭର୍ଣ୍ଣର, ଯାହାଙ୍କ ନାଁ ହେଉଛି କ'ଣ? ଜିଷ୍ଣୁ ଦେବ ବର୍ମା। ଇଏ ହେଲେ କ'ଣ? ଜିଷ୍ଣୁ ଦେବ ବର୍ମା। ଇଏ ହେଉଛନ୍ତି ନୂଆ ଗଭର୍ଣ୍ଣର। ନେକ୍ସଟ ଦେଖିଦେବା। ଦେଖ, ଏଇଠି CM ଆଉ ଗଭର୍ଣ୍ଣର ଦୁଇ ଜଣ ଯାକ ଚେଞ୍ଜ ହେଇଛନ୍ତି। ନେକ୍ସଟ ଆସିବ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର କ୍ୟାପିଟାଲ ହେଲା ଭୋପାଳ। ଭୋପାଳରେ କ'ଣ ଅଛି? ଗୋଟେ ଲେକ୍ ଅଛି, ଯାହାର ନାଁ ହେଉଛି ଭୋଜତାଲ। ଭୋଜତାଲ। ଆଉ ଏଇ ଭୋପାଳକୁ ଆମର କ'ଣ କୁହାଯାଏ? ଇଏ ଆମର ସବୁବେଳେ କ୍ଲିନିଂନେସ୍ ଇଣ୍ଡେକ୍ସରେ ଟପ୍ରେ ଥାଏ। କ୍ଲିନିଂନେସ୍ ଇଣ୍ଡେକ୍ସରେ ସବୁଠୁ ସଫା ସୁତୁରା ସିଟି ହେଉଛି, କ୍ଲିନ୍ ସିଟି ହେଉଛି ଆମର କ'ଣ ଇଣ୍ଡିଆର, ସେ ହେଉଛି ଭୋପାଳ, ଯିଏକି କନସିକ୍ୟୁଟିଭଲି 7 ଥର କ୍ଲିନିଂନେସ୍ ଇଣ୍ଡେକ୍ସରେ ଟପ୍ରେ ରହିଲାଣି। ଆଚ୍ଛା, ଏଇଠି ତମମାନଙ୍କ ପାଇଁ ମୋର ଗୋଟେ କୋଶ୍ଚିନ୍। ଯଦି କ୍ଲିନିଂନେସ୍ ଇଣ୍ଡେକ୍ସରେ କେଉଁ ସିଟିଟା ଟପ୍ରେ ଅଛି ପଚାରିବ, ତେବେ ଆନ୍ସର୍ ହେବ ଆମର, ସରି, ଭୋପାଳ ତ ହେବନି ଏଠି, ଭୋପାଳ ହେବନି, ସରି, ମାଇ ମିଷ୍ଟେକ୍, ଏଠି ଭୋପାଳ ହେବନି, ଏଠି ହେବ ଇନ୍ଦୋର। ମଧ୍ୟପ୍ରଦେଶର ହିଁ ଗୋଟେ ଜାଗା ଭୋପାଳ, ଏଠି ଭୋଜତାଲ ଅଛି। ଆଉ ମଧ୍ୟପ୍ରଦେଶର ହିଁ ଆଉ ଗୋଟେ ଜାଗା ଇନ୍ଦୋର, ଯାହାକୁ କୁହାଯାଏ ଆମର କ'ଣ କ୍ଲିନିଂନେସ୍ ସିଟି ବା କ୍ଲିନ୍ ସିଟିରେ ଆମର ଟପ୍ରେ ଅଛି। ଯଦି ସିଟି ମୁଁ ପଚାରିଲି, ମଧ୍ୟପ୍ରଦେଶର ଇନ୍ଦୋର ହେଲା। ଯଦି ମୁଁ ପଚାରିବି ତୁମକୁ ଷ୍ଟେଟ୍, କ୍ଲିନିଂନେସ୍ ଇଣ୍ଡେକ୍ସରେ କେଉଁ ଷ୍ଟେଟ୍ଟା ଟପ୍ରେ ଅଛି ଆମ ଇଣ୍ଡିଆରେ, ତ ଆନ୍ସର୍ କ'ଣ ହେବ?
ସଫାସୁତୁରାରେ ସିଟି ଯଦି ପଚାରିବା, ଇନ୍ଦୋର ହେବ। ଷ୍ଟେଟ୍ରେ ଆନ୍ସର୍ କ'ଣ ହେବ, ସେଇଟା ଟିକେ କମେଣ୍ଟ ସେକ୍ସନରେ ବତେଇବ, ହେଲା। ଏଠି ଇନ୍ଦୋର ହେବ, ମୁଁ ଭୁଲରେ ଭୋପାଳ କହିଦେଇଥିଲି। ନେକ୍ସଟ ଆସିବ ଆମର ସିଏମ୍। ସିଏମ୍ କିଏ ଅଛନ୍ତି? ମୋହନ ଯାଦବ। ଦେଖ, ଇଏ ବି ହେଉଛନ୍ତି ଜଣେ ନୂଆ ଚିଫ୍ ମିନିଷ୍ଟର, ମଧ୍ୟପ୍ରଦେଶର ଜଣେ ନୂଆ ଚିଫ୍ ମିନିଷ୍ଟର। କ'ଣ ପାଇଁ ନା ଆଗରୁ କିଏ ଥିଲେ? ଶିବରାଜ ସିଂ ଚୌହାନ। ଶିବରାଜ ସିଂ ଚୌହାନ। ଆଉ ବର୍ତ୍ତମାନ ଶିବରାଜ ସିଂ ଚୌହାନଙ୍କୁ କ'ଣ କରାହେଇଛି? ତାଙ୍କୁ ଜଣେ କ୍ୟାବିନେଟ୍ ମିନିଷ୍ଟର ହିସାବରେ ରଖାହେଇଛି। ତ ତାଙ୍କ ଜାଗାରେ ବି ତ କିଏ ଚିଫ୍ ମିନିଷ୍ଟର ଜଣେ ରହିବେ। ତ ତାଙ୍କ ଜାଗାରେ କିଏ ଅଛନ୍ତି? ମୋହନ ଯାଦବ, ଯିଏକି ବିଜେପି ପାର୍ଟିରୁ ବିଲଙ୍ଗ କରନ୍ତି। ତମେ ଏଇଠି ଆଉ ଗୋଟେ କ୍ୱେଶ୍ଚନ ବି ଆନ୍ସର ମୋତେ କମେଣ୍ଟ ସେକ୍ସନରେ ଦେବ କି କ୍ୟାବିନେଟ୍ ମିନିଷ୍ଟର, ଆମେ ତ ପଢ଼ିବା ଏମିତିରେ ବି, କ୍ୟାବିନେଟ୍ ମିନିଷ୍ଟରରେ ଶିବରାଜ ସିଂ ଚୌହାନଙ୍କୁ କେଉଁ ମିନିଷ୍ଟ୍ରି ଦିଆହେଇଛି, ତାଙ୍କ ଅଣ୍ଡରରେ କେଉଁ ମିନିଷ୍ଟ୍ରିଟା ଅଛି, ସେଇ ଜିନିଷଟା ଟିକେ ବତେଇବ, ହେଲା। ପ୍ରେଜେଣ୍ଟ ଡେପ୍ୟୁଟି ଚିଫ୍ ମିନିଷ୍ଟର ଅଛନ୍ତି ରାଜେନ୍ଦ୍ର ଶୁକ୍ଳା ଆଉ ଜଗଦୀଶ ଦେବଦା। ନେକ୍ସଟ ଆସିବ ପ୍ରେଜେଣ୍ଟ ଗଭର୍ଣ୍ଣର। ଇଏ ତ ଆଗରୁ ବି ସେମ୍ ହିଁ ଥିଲେ, ମଙ୍ଗୁଭାଇ ଛଗନ ଭାଇ ପଟେଲ। ତ ଇଏ ଆଗରୁ ବି ଥିଲେ। ଇଏ ଆସିଛନ୍ତି ନୂଆ ଚିଫ୍ ମିନିଷ୍ଟର, ଯାହାଙ୍କ ନାଁ ହେଉଛି ମୋହନ ଯାଦବ। ଏତିକି ହେଲା। ନେକ୍ସଟ ଆସିବା ତମର କର୍ଣ୍ଣାଟକ। କର୍ଣ୍ଣାଟକର କ୍ୟାପିଟାଲ କ'ଣ? କର୍ଣ୍ଣାଟକର କ୍ୟାପିଟାଲ ହେଲା ବେଙ୍ଗାଲୁରୁ, IT capital, Silicon Valley of India, space city, garden city ଏଇସବୁ କୁହାଯାଏ। ୟାର ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି ସିଦ୍ଧାରମୈୟା, ଯିଏକି କଂଗ୍ରେସ ପାର୍ଟିରୁ ବିଲଙ୍ଗ କରନ୍ତି। ସିଦ୍ଧାରମୈୟା ଜାଣିଥିବ। ଆଉ ତୁମର ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଥାୱର ଚନ୍ଦ୍ର ଗେହଲୋତ। ଇଏ ତ ଆଗରୁ ବି ଥିଲେ। ଏଇ ଦୁଇ ଜଣ ଚିଫ୍ ମିନିଷ୍ଟର, ଗଭର୍ଣ୍ଣର ଆଗରୁ ବି ଥିଲେ। ସିଦ୍ଧାରମୈୟା ତ ଇଲେକ୍ସନ ପରେ ଚେଞ୍ଜ ହେଇଥିଲେ ତମର। ତାପରେ ନେକ୍ସଟ ଆସିବା, କର୍ଣ୍ଣାଟକ ପରେ ଆସିବା ହରିୟାଣା। ହରିୟାଣାର ତମର କିଏ ଅଛନ୍ତି? ହରିୟାଣାର ଚିଫ୍ ମିନିଷ୍ଟର ବର୍ତ୍ତମାନ ଚେଞ୍ଜ ହେଇଛନ୍ତି। ଇଏ ହେଉଛନ୍ତି ନୂଆ ଚିଫ୍ ମିନିଷ୍ଟର, ଯାହାଙ୍କ ନାଁ ହେଉଛି କ'ଣ? ନୟାବ ସିଂ ସୈନି। ତାଙ୍କ ନାଁ ହେଉଛି କ'ଣ? ନୟାବ ସିଂ ସୈନି, ଯିଏକି ବିଜେପି ପାର୍ଟିରୁ ବିଲଙ୍ଗ କରନ୍ତି। ଗଭର୍ଣ୍ଣର ତ ଆଗରୁ ବି ସେମ୍ ହିଁ ଥିଲେ, ବନ୍ଦାରୁ ଦତ୍ତାତ୍ରେୟ। ହରିୟାଣାର ଗଭର୍ଣ୍ଣର ଆଗରୁ ବି ବନ୍ଦାରୁ ଦତ୍ତାତ୍ରେୟ ଥିଲେ। କିନ୍ତୁ ସିଏମ୍ କିଏ ଥିଲେ? ମନୋହର ଲାଲ ଖଟ୍ଟର, ବିଜେପି ପାର୍ଟିର, ଯିଏକି ଚେଞ୍ଜ ହେଇଛନ୍ତି। ବର୍ତ୍ତମାନ ଅଛନ୍ତି ଆମର କିଏ? ନୟାବ ସିଂ ସୈନି। ହରିୟାଣାର କ୍ୟାପିଟାଲ କ'ଣ? ଚଣ୍ଡିଗଡ଼। ପଞ୍ଜାବର ବି କ୍ୟାପିଟାଲ ହେଲା ଚଣ୍ଡିଗଡ଼, ହରିୟାଣାର ବି କ୍ୟାପିଟାଲ ହେଲା ଚଣ୍ଡିଗଡ଼। ନେକ୍ସଟ ଦେଖିବା। ନେକ୍ସଟ ଅଛି ଆମର ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ଆମ ଦିଦିଙ୍କର ସରକାର ତୃଣମୂଳ କଂଗ୍ରେସ। ତ ଆମର ଇଣ୍ଡିଆରେ ଏମିତି ଗୋଟିଏ ରାଜ୍ୟ, ଯେଉଁ ରାଜ୍ୟରେ ଫିମେଲ୍ ଚିଫ୍ ମିନିଷ୍ଟର ଅଛନ୍ତି, ସିଏ ହେଲା ଆମର କିଏ? ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲର ଆମର ଦିଦି ମମତା ବାନାର୍ଜୀ। ତ ୱେଷ୍ଟ ବେଙ୍ଗଲ, ଯାହାର କି କ୍ୟାପିଟାଲ ହେଉଛି କୋଲକାତା, city of joy, city of palaces। ତ କୋଲକାତା ଯେଉଁଟାକି ରହିଲା, ଆମର ଚିଫ୍ ମିନିଷ୍ଟର ହେଉଛନ୍ତି ମମତା ବାନାର୍ଜୀ। ଇଏ ଜଣେ ହେଉଛନ୍ତି ଇଣ୍ଡିଆର ଗୋଟେ ମାତ୍ର ଫିମେଲ୍ ଚିଫ୍ ମିନିଷ୍ଟର। ଇଏ କେଉଁ ପାର୍ଟିରୁ ବିଲଙ୍ଗ କରନ୍ତି? ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ, AITC, Trinamool Congress. Next ଆସିବ ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ସିଭି ଆନନ୍ଦ ବୋଷ। ଇଏ ତ ଆଗରୁ ବି ଥିଲେ, ଏଇଟା ମୁଁ ପଢ଼େଇ ବି ଥିଲି ତୁମକୁ ସିଏମ୍ ଗଭର୍ଣ୍ଣରରେ। ନେକ୍ସଟ ଆସିବ ବିହାର। ବିହାରର କ୍ୟାପିଟାଲ କ'ଣ? ବିହାରର କ୍ୟାପିଟାଲ ହେଲା ପାଟନା। ଆଉ ଏଇଠି ତୁମର ଗୋଟେ ରେକର୍ଡ କରିଛନ୍ତି ନୀତିଶ କୁମାର, ଯିଏକି 9 ଟାଇମ୍ସ ପାଇଁ ଚିଫ୍ ମିନିଷ୍ଟର ହିସାବରେ ଆପଏଣ୍ଟ ହେଇଛନ୍ତି। ଆମର କେଉଁଠି? ଆମର ବିହାରରେ ଆପଏଣ୍ଟ ହେଇଛନ୍ତି ନୀତିଶ କୁମାର। ଇଏ ବି ଆମର କେଉଁ ପାର୍ଟିରୁ ବିଲଙ୍ଗ କରନ୍ତି? ଜେଡିୟୁ, ଯେଉଁଟାକି ଏନଡିଏର ଗୋଟେ ଗଠବନ୍ଧନ ସରକାର। ଚନ୍ଦ୍ରବାବୁ ନାଇଡୁ ଟିଡିପି, ଆଉ ତୁମର ଏନଡିଏର ଆଉ ଗୋଟେ ପାର୍ଟି ହେଲା ଜେଡିୟୁ, ନୀତିଶ କୁମାର। ଏଇ ଦୁଇ ଜଣଙ୍କ ମତାମତ ଅନୁସାରେ ହିଁ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ପୁଣି ଆଉଥରେ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି। ତ ଏଇଟା ଏନଡିଏ ଗଭର୍ଣ୍ଣମେଣ୍ଟ ସହ ଗଠବନ୍ଧନ ଏମାନେ କରିଛନ୍ତି। ତ ନୀତିଶ କୁମାର 9 ଥର ପାଇଁ ଚିଫ୍ ମିନିଷ୍ଟର ହେଇଛନ୍ତି, ଜନତା ଦଳ ୟୁନାଇଟେଡରୁ ବିଲଙ୍ଗ କରନ୍ତି। ପ୍ରେଜେଣ୍ଟ ଡେପ୍ୟୁଟି ସିଏମ୍ କିଏ ଅଛନ୍ତି? ଏଇ ଦୁଇ ଜଣ ହେଇଛନ୍ତି, ଯାହାଙ୍କ ନାଁ ହେଉଛି ବିଜୟ କୁମାର ସିହ୍ନା ଆଉ ସମ୍ରାଟ ଚୌଧୁରୀ। ନେକ୍ସଟ ଆସିବ ପ୍ରେଜେଣ୍ଟ ଗଭର୍ଣ୍ଣର। ଇଏ ତ ଆଗରୁ ବି ଥିଲେ, ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ଇଏ ହେଲେ ଆମର କିଏ? ନୀତିଶ କୁମାର। ନେକ୍ସଟ ଦେଖିଦେବା ଆମର କ'ଣ ଅଛି? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଯୋଗୀ ସରକାର। ଉତ୍ତରପ୍ରଦେଶରେ ଜଣେ ଅଛନ୍ତି ଫିମେଲ୍ ଗଭର୍ଣ୍ଣର ଇଣ୍ଡିଆର, ଯାହାଙ୍କ ନାଁ ହେଉଛି ଆନନ୍ଦୀବେନ ପଟେଲ। ଆଉ ଉତ୍ତରପ୍ରଦେଶ ମାନେ ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥ, ଯାହାଙ୍କ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ହେଉଛି ଗୋରଖପୁର, ଉତ୍ତରପ୍ରଦେଶ। ତ ଇଏ ଆମର କ୍ୟାପିଟାଲ ହେଲା ଲଖନଉ, ଯେଉଁଟାକି ଆମର ଗୋମତୀ ନଦୀ କୂଳରେ ଅଛି। କେଉଁ ନଦୀ କୂଳରେ ଅଛି? ଗୋମତୀ ନଦୀ କୂଳରେ ଲଖନଉ। ସିଟି ଅଫ୍ ତମର ନବାବ ବୋଲି ବି କୁହାଯାଏ, ନବାବ ମାନଙ୍କର ସିଟି। ତାପରେ ନେକ୍ସଟ ଆସିବ ତମର ପ୍ରେଜେଣ୍ଟ ସିଏମ୍। ପ୍ରେଜେଣ୍ଟ ସିଏମ୍ କିଏ ଅଛନ୍ତି? ପ୍ରେଜେଣ୍ଟ ସିଏମ୍ ଅଛନ୍ତି ଆମର ଯୋଗୀ ଆଦିତ୍ୟନାଥ। ପ୍ରେଜେଣ୍ଟ ସିଏମ୍ ଅଛନ୍ତି ଯୋଗୀ ଆଦିତ୍ୟନାଥ, ଯିଏକି ବିଜେପି ପାର୍ଟିରୁ ବିଲଙ୍ଗ କରନ୍ତି। ପ୍ରେଜେଣ୍ଟ ଗଭର୍ଣ୍ଣର ଅଛନ୍ତି ଆନନ୍ଦୀବେନ ପଟେଲ। କିଏ ଅଛନ୍ତି? ଆନନ୍ଦୀବେନ ପଟେଲ। ନେକ୍ସଟ ଆସିବ କ'ଣ? ଗୁଜରାଟ। ଗୁଜରାଟର ଆମର କ'ଣ ଅଛନ୍ତି? ଗୁଜରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଗୁଜରାଟର କ୍ୟାପିଟାଲ ହେଲା ଗାନ୍ଧୀନଗର। ପ୍ରେଜେଣ୍ଟ ସିଏମ୍ ସେମ୍ ହିଁ ଅଛନ୍ତି, ଭୂପେନ୍ଦ୍ର ପଟେଲ, ଯିଏକି ବିଜେପି ପାର୍ଟିର। ପ୍ରେଜେଣ୍ଟ ଗଭର୍ଣ୍ଣର ଆଚାର୍ଯ୍ୟ ଦେବବ୍ରତ, ଯିଏକି ଆଗରୁ ମଧ୍ୟ ଥିଲେ। ଏସବୁ ଆମେ ଖାଲି ଟିକେ ଟିକେ ରିଭାଇଜ୍ କରିବା। ଏବେ ଆସିବ ଯେଉଁଗୁଡ଼ାକି ସେମ୍ ସେମ୍ ଜିନିଷ ଅଛି।
ତାପରେ ନେକ୍ସଟ ଆସିବ ଗୋଆ। ଗୋଆର ବି ପ୍ରେଜେଣ୍ଟ ଚିଫ୍ ମିନିଷ୍ଟର ଆଉ ଗଭର୍ଣ୍ଣର ସେମ୍ ହିଁ ଅଛନ୍ତି। ଗୋଆର କ୍ୟାପିଟାଲ ହେଲା ପାଣଜି, ଯେଉଁଟାକି ଆମର ମାଣ୍ଡୋଭି ନଦୀ କୂଳରେ ଅଛି। କେଉଁ ନଦୀ କୂଳରେ? ମାଣ୍ଡୋଭି ନଦୀ କୂଳରେ। ଗୋଆର ସିଏମ୍ ହେଲେ ପ୍ରମୋଦ ସାବନ୍ତ, ଯିଏକି ବିଜେପି ପାର୍ଟିରୁ ବିଲଙ୍ଗ କରନ୍ତି ପ୍ରମୋଦ ସାବନ୍ତ। ଆଉ ଗଭର୍ଣ୍ଣର ହେଲେ PS Sreedharan Pillai. Governor କିଏ ହେଲେ? PS Sreedharan Pillai. Next ଆସିବ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ଆମର ଚିଫ୍ ମିନିଷ୍ଟର ଅଛନ୍ତି ଆମର କିଏ? କ୍ୟାପିଟାଲ ହେଲା ସିମଲା ଆଉ ଧର୍ମଶାଳା। ସିମଲାଟା ହେଲା ସମର କ୍ୟାପିଟାଲ, ଧର୍ମଶାଳାଟା ହେଲା ୱିଣ୍ଟର କ୍ୟାପିଟାଲ। ତ ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି ସୁଖବିନ୍ଦର ସିଂ ସୁଖୁ, ଯିଏକି କଂଗ୍ରେସ ପାର୍ଟିରୁ ବିଲଙ୍ଗ କରନ୍ତି, INC। ଆଉ ପ୍ରେଜେଣ୍ଟ ଗଭର୍ଣ୍ଣର ଅଛନ୍ତି ଆମର କିଏ? ଶିବ ପ୍ରସାଦ ଶୁକ୍ଲା। ପ୍ରେଜେଣ୍ଟ ଗଭର୍ଣ୍ଣର ହେଉଛନ୍ତି ଶିବ ପ୍ରସାଦ ଶୁକ୍ଲା। ନେକ୍ସଟ ଦେଖିଦେବା, ଆମର ହିମାଚଳ ପ୍ରଦେଶ ପରେ ଆସିବ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର କ୍ୟାପିଟାଲ ହେଲା ଡେରାଡୁନ। ଦୁଇଟା କ୍ୟାପିଟାଲ ଅଛି ହିମାଚଳ ପ୍ରଦେଶ ଭଳିଆ। ଡେରାଡୁନ ଯେଉଁଟାକି ୱିଣ୍ଟର କ୍ୟାପିଟାଲ, ଗ୍ୟାରସେନ୍ ହେଲା ସମର କ୍ୟାପିଟାଲ। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କ୍ୟାପିଟାଲ ବି ପଚାରେ, ତ ଏଇଟାକୁ ବି ଟିକେ ଦେଖିବ। ପ୍ରେଜେଣ୍ଟ ସିଏମ୍ ଅଛନ୍ତି ପୁଷ୍କର ସିଂ ଧାମି, ବିଜେପି ପାର୍ଟିର। ପ୍ରେଜେଣ୍ଟ ଗଭର୍ଣ୍ଣର ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂ। ଇଏ ଆଗରୁ ମଧ୍ୟ ଥିଲେ, ଏଠି କିଛି ବି ଚେଞ୍ଜ ହେଇନାହିଁ। ନେକ୍ସଟ ଆସିବା ତାମିଲନାଡ଼ୁ। ତାମିଲନାଡ଼ୁରେ ବି ସେମ୍ ସିଏମ୍ ଗଭର୍ଣ୍ଣର ଅଛନ୍ତି। କ୍ୟାପିଟାଲ ହେଲା ଚେନ୍ନାଇ, ଯାହାକୁ ଆଗରୁ କ'ଣ କୁହାହେଉଥିଲା? ମାଦ୍ରାସ ବୋଲି କୁହାହେଉଥିଲା। ତାମିଲନାଡ଼ୁର ଚିଫ୍ ମିନିଷ୍ଟର ଅଛନ୍ତି M.K. Stalin. M.K. Stalin, ତାଙ୍କ ପୁରା ନାଁ ହେଉଛି ମୁଥୁବେଲ କରୁଣାନିଧି। ମୁଥୁବେଲ କରୁଣାନିଧି ଷ୍ଟାଲିନ। ଇଏ କେଉଁ ପାର୍ଟିରୁ ବିଲଙ୍ଗ କରନ୍ତି? DMK, Dravida Munnetra Kazhagam, DMK ପାର୍ଟିରୁ ବିଲଙ୍ଗ କରନ୍ତି। ନେକ୍ସଟ ଆସିବ, ଗଭର୍ଣ୍ଣର ଅଛନ୍ତି RN ରବି। ଆଚ୍ଛା, ଏଇ ଯେଉଁ M.K. Stalin ରହିଲେ, ସେ ଗୋଟେ ବୁକ୍ ଲେଖିଛନ୍ତି। ସେ ବୁକ୍, ଯେଉଁ ବୁକ୍ରେ ସେ କହିଛନ୍ତି, ମୋ ନାଁଟା ନାଁ ସିନା ମୋର ଟିକେ ଅଲଗା ଅଛି, କିନ୍ତୁ ମୁଁ ତମମାନଙ୍କ ଭିତରୁ ଜଣେ। ତ ସେଇଟା ତାମିଲ ଭାଷାରେ ଗୋଟେ ବୁକ୍ ଅଛି, ସେ ବୁକ୍ର ନାଁ କ'ଣ ଯେଉଁଟାକୁ M.K. Stalin ଲେଖିଛନ୍ତି? ଏଇଟା ବି କମେଣ୍ଟ ସେକ୍ସନରେ ଟିକେ ଆନ୍ସର୍ ଦେବ। ନେକ୍ସଟ ଆସିବ ଆମର କ'ଣ? କେରଲା। କେରଲାର ବି ସେମ୍ ଅଛନ୍ତି। କେରଲାର କ୍ୟାପିଟାଲ ହେଲା ଥିରୁବନନ୍ତପୁରମ୍ ବା ତ୍ରିବେନ୍ଦ୍ରମ ବୋଲି ଆମେ କହିଥାଉ। ପ୍ରେଜେଣ୍ଟ ସିଏମ୍ ଅଛନ୍ତି ପିନାରାଇ ବିଜୟନ, କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ। ଦେଖ, ସବୁ ଜାଗାରେ ଆମେ ପଢ଼ିଲେ ଆଇଦର ବିଜେପି, ନହେଲେ ଅଲଗା ରିଜନାଲ ପାର୍ଟି, ନହେଲେ ଆମେ ପଢ଼ିଲେ କଂଗ୍ରେସ ପଢ଼ିଲେ। ଏଇଟା ହେଉଛି ଗୋଟେ ପାର୍ଟି, କମ୍ୟୁନିଷ୍ଟ ପାର୍ଟି, ଯିଏକି ଆମର କେଉଁଠି ଅଛି? କେରଲାରେ। ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଆରିଫ ମହମ୍ମଦ ଖାନ। ଆଉ ଏମାନଙ୍କ ନାଁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ତୁମେ ବର୍ତ୍ତମାନ ଜାଣିଥିବ, କେରଲାର ଗୋଟେ ଡିଷ୍ଟ୍ରିକ୍ଟ ଅଛି ଯାହାର ନାଁ ହେଲା ୱାୟନାଡ଼। କେରଲାର ୱାୟନାଡ଼ ଡିଷ୍ଟ୍ରିକ୍ଟରେ ଆମର କ'ଣ ହେଇଛି? ଲ୍ୟାଣ୍ଡ ସ୍ଲାଇଡ୍ ହେଇଛି, ଯେଉଁଥିରେ କି ବହୁତ ଲୋକଙ୍କର ଡେଥ୍ ହେଇଯାଇଛି। ସେଥିରେ ଓଡ଼ିଶାର ଦୁଇ ଜଣ ଡକ୍ଟର ମଧ୍ୟ ଥିଲେ ତାଙ୍କର ୱାଇଫ୍ଙ୍କ ସହିତ। ତ ଏଇଟା ମନେ ରଖିଥିବ ଟିକେ, ସିଏମ୍ ଆଉ ଗଭର୍ଣ୍ଣର କିଏ ଅଛନ୍ତି? ସିଏମ୍ ଅଛନ୍ତି ପିନାରାଇ ବିଜୟନ, ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ। ତ ଏଇଟା ଏକ୍ଜାମ୍ରେ ପଚାରିପାରେ, ଯେହେତୁ କେରଲାରେ ବର୍ତ୍ତମାନ ଲ୍ୟାଣ୍ଡ ସ୍ଲାଇଡ୍ ହେଇଥିଲା। ନେକ୍ସଟ ଆସିବ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ତିନି ଥର ଚିଫ୍ ମିନିଷ୍ଟର ହିସାବରେ ଜଣେ ଆପଏଣ୍ଟ ହେଇଛନ୍ତି, ଯାହାଙ୍କ ନାଁ ହେଉଛି ପେମା ଖାଣ୍ଡୁ। ପ୍ରେମା ଖାଣ୍ଡୁ, ପେମା ଖାଣ୍ଡୁ, କିଛି ବି କୁହ, ଏକା କଥା। ତ ପେମା ଖାଣ୍ଡୁ, ଯିଏକି ବିଜେପି ପାର୍ଟିର, ଇଏ ଆଗରୁ ମଧ୍ୟ ଥିଲେ। କ୍ୟାପିଟାଲ ହେଉଛି ଇଟାନଗର। ପ୍ରେଜେଣ୍ଟ ଡେପ୍ୟୁଟି ସିଏମ୍ ଜଣେ ହେଇଛନ୍ତି, ଯାହାଙ୍କ ନାଁ ହେଲା ଚୌନା ମେନ୍, ବିଜେପି ପାର୍ଟିରୁ ବିଲଙ୍ଗ କରନ୍ତି। ଆଉ ପ୍ରେଜେଣ୍ଟ ଗଭର୍ଣ୍ଣର ହେଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ କୈବଲ୍ୟ ତ୍ରିବିକ୍ରମ ପରନାୟକ। ଇଏ ଆଗରୁ ମଧ୍ୟ ଥିଲେ, କିଛି ବି ଚେଞ୍ଜ ହେଇନାହିଁ, କେବଳ ରିଆପଏଣ୍ଟ ହେଇଛନ୍ତି। ନେକ୍ସଟ ଆସିବ ମିଜୋରାମ। ମିଜୋରାମର କ୍ୟାପିଟାଲ କ'ଣ? ମିଜୋରାମର କ୍ୟାପିଟାଲ ହେଲା ଆଇଜୋଲ। ପ୍ରେଜେଣ୍ଟ ଚିଫ୍ ମିନିଷ୍ଟର, ଦେଖ, ଏଇଠି ନୂଆ ଚିଫ୍ ମିନିଷ୍ଟର ଇଏ ଚେଞ୍ଜ ହେଇଛନ୍ତି। ଇଏ ହେଲା ନୂଆ ଚିଫ୍ ମିନିଷ୍ଟର, ଯାହାଙ୍କ ନାଁ ହେଉଛି ଲାଲଦୁହୋମା। ଲାଲଦୁହୋମା, ଏମିତି ବି ତୁମେ ପଢ଼ିପାରିବ। ତାଙ୍କ ପାର୍ଟିର ନାଁ ହେଲା ଜୋରାମ୍ସ ପିପଲ୍ସ ମୁଭମେଣ୍ଟ। ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ହରିବାବୁ କମ୍ଭମପତି। ଇଏ ତ ଆଗରୁ ବି ଥିଲେ ହରିବାବୁ କମ୍ଭମପତି। ଚିଫ୍ ମିନିଷ୍ଟର ଖାଲି ଚେଞ୍ଜ ହେଇଛନ୍ତି, ଯାହାଙ୍କ ନାଁ ହେଉଛି ଲାଲଦୁହୋମା। ଏତିକି ହେଲା। ନେକ୍ସଟ ଆଗକୁ ଯିବା। ଆଗକୁ ଆସିବ ନାଗାଲାଣ୍ଡ। ନାଗାଲାଣ୍ଡର ସେମ୍ ଚିଫ୍ ମିନିଷ୍ଟର ଗଭର୍ଣ୍ଣର ଅଛନ୍ତି। କ୍ୟାପିଟାଲ ହେଲା କୋହିମା। ସିଏମ୍ ହେଲେ ନେଫ୍ୟୁ ରିଓ, ଯିଏକି ନ୍ୟାସନାଲ ଡେମୋକ୍ରେଟିକ୍ ପ୍ରୋଗ୍ରେସିଭ୍ ପାର୍ଟିରୁ ବିଲଙ୍ଗ କରନ୍ତି। ଆଉ ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ଲା ଗଣେଶନ। କିଏ ଅଛନ୍ତି? ଲା ଗଣେଶନ। ଗଣେଶୀ ଲାଲ ଯେମିତି ଆଗରୁ ଗଭର୍ଣ୍ଣର ଥିଲେ ଓଡ଼ିଶାର, ଇଏ ହେଲେ ଆମର କିଏ? ଲା ଗଣେଶନ। ଏତିକି ପରେ ନେକ୍ସଟ ଆସିବା ତ୍ରିପୁରା। ତ୍ରିପୁରାର ବର୍ତ୍ତମାନ କ୍ୟାପିଟାଲ ହେଉଛି ଅଗରତାଲା। IIT Agartala ବି ତୁମେ ଶୁଣିଥିବ। ତ୍ରିପୁରାର କ୍ୟାପିଟାଲ ଅଗରତାଲା। ସିଏମ୍ ଗଭର୍ଣ୍ଣର ସେମ୍ ହିଁ ଅଛନ୍ତି। ଜଣଙ୍କ ନାଁ ହେଉଛି ତୁମର, ସିଏମ୍ଙ୍କ ନାଁ ହେଉଛି ମାଣିକ ଶାହା, ଯିଏକି ବିଜେପି ପାର୍ଟିରୁ ବିଲଙ୍ଗ କରନ୍ତି। ଆଉ ଗଭର୍ଣ୍ଣର ହେଉଛନ୍ତି ଇନ୍ଦ୍ରସେନ ରେଡ୍ଡି ନାଲୁ। ୟାଙ୍କ ନାଁଟାକୁ ଟିକେ ମନେ ରଖିଥିବ, ଇନ୍ଦ୍ରସେନ ରେଡ୍ଡି ନାଲୁ, ଯିଏକି ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି। ତ ଇଏରେ ଜଣେ ନୂଆ ଗଭର୍ଣ୍ଣର, ସିଏମ୍ ତ ସେମ୍ ହିଁ ଥିଲେ। ତ୍ରିପୁରା ଗଲା। ନେକ୍ସଟ ଆସିବ ଆମର କ'ଣ? ପୁଦୁଚେରୀ। ଇଏ ତ ଷ୍ଟେଟ୍ ସବୁ ଆମେ କମ୍ପ୍ଲିଟ୍ କରିଦେଲେ। ଏବେ ଆମେ ଦେଖିବା କ'ଣ? ଏବେ ଦେଖିବା ୟୁନିୟନ ଟେରିଟୋରି। ଆମର ଇଣ୍ଡିଆର ଟୋଟାଲ କେତେଟା ଷ୍ଟେଟ୍ ଅଛି? ଆମ ଇଣ୍ଡିଆର ଟୋଟାଲ 28ଟି ଆମର କ'ଣ ଅଛି?
ରାଜ୍ୟ, ଷ୍ଟେଟ୍ ଅଛି। ତା ସହିତ କ'ଣ ଅଛି? ଆଠଟା ୟୁନିୟନ ଟେରିଟୋରି ଅଛି। ୟୁନିୟନ ଟେରିଟୋରି ମାନେ କେନ୍ଦ୍ର ଶାସିତ ଅଞ୍ଚଳ। ତ 28ଟା ରାଜ୍ୟ ଆମେ କମ୍ପ୍ଲିଟ୍ କଲେ। ବର୍ତ୍ତମାନ ଦେଖିବା ଆଠଟା ୟୁନିୟନ ଟେରିଟୋରିର କ'ଣ କ'ଣ କିଏ ଚେଞ୍ଜ ହେଇଛନ୍ତି। ତ ପୁଦୁଚେରୀରେ ଚେଞ୍ଜ ହେଇଛନ୍ତି। ପୁଦୁଚେରୀର କ୍ୟାପିଟାଲ ହେଉଛି ସେମ୍ ପୁଦୁଚେରୀ। ପୁଦୁଚେରୀର ବର୍ତ୍ତମାନ ସିଏମ୍ ଅଛନ୍ତି ଏନ୍ ରଙ୍ଗସ୍ୱାମୀ। ଇଏ ଆଗରୁ ମଧ୍ୟ ଥିଲେ। ଦେଖ, ଗୋଟେ ଜିନିଷ ମନେ ରଖିଥିବ, ଷ୍ଟେଟ୍ ମାନଙ୍କ ଭଳିଆ ଦିଲ୍ଲୀ ଆଉ ପୁଦୁଚେରୀରେ ବି କ'ଣ ଥାଆନ୍ତି? ଚିଫ୍ ମିନିଷ୍ଟର ଥାଆନ୍ତି। କ'ଣ ପାଇଁ ନା ସେଠି କ'ଣ ଅଛି? ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ବିଧାନସଭା ଅଛି, ତ ସେଠି ଚିଫ୍ ମିନିଷ୍ଟର ଥାଆନ୍ତି। ତ ପୁଦୁଚେରୀର ଚିଫ୍ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି? ଏନ୍ ରଙ୍ଗସ୍ୱାମୀ। କେବଳ ଏଇ ଦୁଇଟା ୟୁନିୟନ ଟେରିଟୋରିର ଚିଫ୍ ମିନିଷ୍ଟର ଥାଆନ୍ତି। ଜମ୍ମୁ ଆଣ୍ଡ କାଶ୍ମୀରର ବି ଥିଲେ, କିନ୍ତୁ ଜମ୍ମୁ କାଶ୍ମୀରର ସେ ରାଇଟ୍ସଟାକୁ ହଟେଇ ଦିଆଯାଇଛି। ଏବେ ସେଇ ସିଟ୍ଟା ଭେକେଣ୍ଟ ଅଛି। ତ ଜମ୍ମୁ କାଶ୍ମୀରର ବର୍ତ୍ତମାନ ଚିଫ୍ ମିନିଷ୍ଟର, ସରି, ଜମ୍ମୁ କାଶ୍ମୀର କହୁଛି, ପୁଦୁଚେରୀ। ପୁଦୁଚେରୀର ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି ଏନ୍ ରଙ୍ଗସ୍ୱାମୀ, ଅଲ୍ ଇଣ୍ଡିଆ ଏନ୍ଆର୍ କଂଗ୍ରେସ। ଆଉ ଏଇ ଯେଉଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ରହିଲେ, ଏଲ୍ ଟି ଡଟ୍ ମାନେ ଲେଫ୍ଟନାଣ୍ଟ, ତ ଯେଉଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ରହିଲେ ସିଏ ଚେଞ୍ଜ ହେଇଛନ୍ତି ପୁଦୁଚେରୀର, ଯିଏକି ନୂଆ ହେଇଛନ୍ତି, ଯାହାଙ୍କ ନାଁ ହେଉଛି କୁନିୟଲ କୈଳାସନାଥନ ବା କେ କୈଳାସନାଥନ ଆମେ କହିପାରିବା, କେ କୈଳାସନାଥନ ବୋଲି ଆମେ କହିପାରିବା। ଇଏ ହେଉଛନ୍ତି ପ୍ରେଜେଣ୍ଟ ଗଭର୍ଣ୍ଣର। ନେକ୍ସଟ ଦେଖିଦେବା ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଯାହାଙ୍କ ନାଁ ହେଲା କେ କୈଳାସନାଥନ। ତ ଏଇ ନାଁଟା ପଚାରିପାରେ, ଯେହେତୁ ଇଏ ନୂଆ ଚେଞ୍ଜ ହେଇଛନ୍ତି, କେ କୈଳାସନାଥନ, ତ ୟାଙ୍କ ନାଁଟାକୁ ଟିକେ ମନେ ରଖିବ। ନେକ୍ସଟ ଆସିବ, ପୁଦୁଚେରୀ ପରେ ଆସିବ ଦିଲ୍ଲୀ। ଦିଲ୍ଲୀରେ ବି ଚିଫ୍ ମିନିଷ୍ଟର ଅଛନ୍ତି। ଦିଲ୍ଲୀ ଯେଉଁଟାକି ଇଣ୍ଡିଆର ଆମର କ୍ୟାପିଟାଲ। ଇଣ୍ଡିଆର କ୍ୟାପିଟାଲ ହେଲା କ'ଣ? ନ୍ୟୁ ଦିଲ୍ଲୀ। ଦିଲ୍ଲୀ ଭିତରେ ହିଁ ଗୋଟେ ଜାଗା ନ୍ୟୁ ଦିଲ୍ଲୀ। ତ ପ୍ରେଜେଣ୍ଟ ସିଏମ୍ ଅଛନ୍ତି ଅରବିନ୍ଦ କେଜରିୱାଲ, ଆମ୍ ଆଦମୀ ପାର୍ଟି, ଝାଡ଼ୁ ପାର୍ଟିର। ଆଉ ତୁମର ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଉଛନ୍ତି କିଏ? ବିନୟ କୁମାର ସକ୍ସେନା। ତ ଏଇଟାକୁ ଟିକେ ମନେ ରଖିଥିବ, ଇଏ ହେଲେ ଅରବିନ୍ଦ କେଜରିୱାଲ ଆଉ ଇଏ ହେଲେ ବିନୟ କୁମାର ସକ୍ସେନା। ନେକ୍ସଟ ଦେଖିଥିବା ଆଉ କେଉଁଠିର ଚେଞ୍ଜ ହେଇଛନ୍ତି। ଦେଖ, ଏଇ ଚଣ୍ଡିଗଡ଼ର ବି ଚେଞ୍ଜ ହେଇଛନ୍ତି। ଚଣ୍ଡିଗଡ଼ର ବି ଚେଞ୍ଜ ହେଇଛନ୍ତି। ଏଇଟା ଭୁଲ ଅଛି, ଏଇଟା ହେବନି। ବନୱାରୀଲାଲ ପୁରୋହିତ ଆଗରୁ ଥିଲେ। ଗୋଟେ ଜିନିଷ ମନେ ରଖିଥିବ, ତମର ପଞ୍ଜାବର ଯିଏ ଗଭର୍ଣ୍ଣର ରହିଲେ, ପଞ୍ଜାବର ଯିଏ ଗଭର୍ଣ୍ଣର ରହିଲେ, ସିଏ ହିଁ ତମର କ'ଣ ଥାଆନ୍ତି? ଆଡମିନିଷ୍ଟ୍ରେଟର। ଆଡମିନିଷ୍ଟ୍ରେଟର ଥାଆନ୍ତି କାହାର? ଆମର ଚଣ୍ଡିଗଡ଼ର। କାହାର ଥାଆନ୍ତି? ଚଣ୍ଡିଗଡ଼ର ଆଡମିନିଷ୍ଟ୍ରେଟର ଥାଆନ୍ତି। ତ ଚଣ୍ଡିଗଡ଼ର ଆଡମିନିଷ୍ଟ୍ରେଟର ଯିଏ, ପଞ୍ଜାବର ବି ଗଭର୍ଣ୍ଣର ସିଏ। ଆଉ ଆମେ ଆଗରୁ କ'ଣ ପଢ଼ିଥିଲେ? ପଞ୍ଜାବର ଗଭର୍ଣ୍ଣର ବର୍ତ୍ତମାନ ବନବାରୀଲାଲ ପୁରୋହିତ ନାହାନ୍ତି, ସେ ଚେଞ୍ଜ ହେଇଛନ୍ତି। କିଏ ଅଛନ୍ତି? ଗୁଲାବ ଚନ୍ଦ କଟାରିଆ। ଗୁଲାବ ଚନ୍ଦ କଟାରିଆ। ତ ଗୁଲାବ ଚନ୍ଦ କଟାରିଆ ଆମର ଇଏ ହେଉଛନ୍ତି ଗଭର୍ଣ୍ଣର ହେଉଛନ୍ତି ପଞ୍ଜାବର, ତା ସହିତ ଚଣ୍ଡିଗଡ଼ର ବି ତମର ଏଇଟା ହେବନି, ବନୱାରୀଲାଲ ପୁରୋହିତ ହେବନି। ବର୍ତ୍ତମାନ ଆଡମିନିଷ୍ଟ୍ରେଟର ବି ଚଣ୍ଡିଗଡ଼ର ଅଛନ୍ତି କିଏ? ଗୁଲାବ ଚନ୍ଦ କଟାରିଆ। ଏତିକି ହେଲା। ନେକ୍ସଟ ଆଗକୁ ଦେଖିବା ଜମ୍ମୁ କାଶ୍ମୀର। ଜମ୍ମୁ କାଶ୍ମୀର ତ ସେମ୍ ହିଁ ଅଛନ୍ତି। ଜମ୍ମୁ କାଶ୍ମୀରର ୱିଣ୍ଟର କ୍ୟାପିଟାଲ ହେଉଛି ଜମ୍ମୁ, ସମର କ୍ୟାପିଟାଲ ହେଉଛି ଶ୍ରୀନଗର। ଆଉ ତାର ତମର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି କିଏ? ମନୋଜ ସିହ୍ନା। ଇଏ ତ ଆଗରୁ ମଧ୍ୟ ଥିଲେ ମନୋଜ ସିହ୍ନା। ନେକ୍ସଟ ଦେଖିବା ଲଦାଖ। ଲଦାଖର କ୍ୟାପିଟାଲ କ'ଣ? ଲଦାଖର କ୍ୟାପିଟାଲ ହେଲା ଲେ। ଆଉ ଲଦାଖରେ ଦୁଇଟା ଡିଷ୍ଟ୍ରିକ୍ଟ ଅଛି, ଗୋଟେ ହେଲା ଲେ ଆଉ ଗୋଟେ ହେଲା ଆମର କ'ଣ? କାର୍ଗିଲ। ତ ତାର ଲେଫ୍ଟନାଣ୍ଟ ଗଭର୍ଣ୍ଣର ବର୍ତ୍ତମାନ କିଏ ଅଛନ୍ତି? ଶ୍ରୀ ବିଡି ମିଶ୍ରା। କିଏ ଅଛନ୍ତି? ବିଡି ମିଶ୍ରା। ନେକ୍ସଟ ଆସିବ ଆଣ୍ଡାମାନ ଆଣ୍ଡ ନିକୋବାର ଆଇଲ୍ୟାଣ୍ଡ। ଆଣ୍ଡାମାନ ନିକୋବାର ଆଇଲ୍ୟାଣ୍ଡର ବର୍ତ୍ତମାନ କ୍ୟାପିଟାଲ ହେଉଛି ପୋର୍ଟ ବ୍ଲେୟର। ପୋର୍ଟ ବ୍ଲେୟର। ଆଉ ତାର ଲେଫ୍ଟନାଣ୍ଟ ଜେନେରାଲ ବା ଗଭର୍ଣ୍ଣର ଅଛନ୍ତି ଆମର କିଏ? Admiral Devendra Kumar Joshi, retired army admiral Devendra Kumar Joshi, ଯିଏକି ତାର କ'ଣ ଅଛନ୍ତି? ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି। ନେକ୍ସଟ ଦେଖିଦେବା। ନେକ୍ସଟ ଆଉ ଦୁଇଟା ଅଛି, ଗୋଟେ ହେଲା ଲାକ୍ଷାଦ୍ୱୀପ ଆଉ ଗୋଟେ ହେଲା ଦାଦରା ନଗର ହାଭେଲି। ଲାକ୍ଷାଦ୍ୱୀପର କ୍ୟାପିଟାଲ ହେଲା କାଭରାତି। ଆଡମିନିଷ୍ଟ୍ରେଟର ଅଛନ୍ତି ପ୍ରଫୁଲ ଖୋଡ଼ା ପଟେଲ ବା ଖାଲି ତୁମେ ପ୍ରଫୁଲ ପଟେଲ ବୋଲି କହିପାରିବ। ଇଏ ହେଲେ ପ୍ରଫୁଲ ପଟେଲ। ତା ସହିତ ଦାଦରା ନଗର ହାଭେଲି ଆଉ ଦାମନ ଆଣ୍ଡ ଦିଉ। ଦେଖ, ଦାଦରା ନଗର ହାଭେଲି ଗୋଟେ ଅଲଗା ଥିଲା, ଦାମନ ଆଣ୍ଡ ଦିଉ ଗୋଟେ ଅଲଗା ଥିଲା। ଏଇ ଦୁଇଟାକୁ ମିଶାଇକି ଗୋଟେ ହିଁ ୟୁନିୟନ ଟେରିଟୋରି କରାହେଇଛି, ଯାହାର ନାଁ ହେଲା ଦାମନ ଦିଉ ଆଣ୍ଡ ଦାଦରା ନଗର ହାଭେଲି। ତ ଏଇ ଦାମନ ଦିଉ ଆଣ୍ଡ ଦାଦରା ନଗର ହାଭେଲିର ତୁମର ଯେଉଁ କ୍ୟାପିଟାଲ ହେଲା ଦାମନକୁ ରଖାଗଲା। ତାର ବି ଆଡମିନିଷ୍ଟ୍ରେଟର କିଏ ଅଛନ୍ତି? ପ୍ରଫୁଲ ଖୋଡ଼ା ପଟେଲ। ତ ଏଇ ଦୁଇ ଜଣଙ୍କର, ଦାଦରା ନଗର ହାଭେଲି ଆଉ ଲାକ୍ଷାଦ୍ୱୀପର ଜଣେ ହିଁ ଆଡମିନିଷ୍ଟ୍ରେଟର ଅଛନ୍ତି, ଯାହାଙ୍କ ନାଁ ହେଲା ପ୍ରଫୁଲ ଖୋଡ଼ା ପଟେଲ ବା ପ୍ରଫୁଲ ପଟେଲ ବୋଲି ତୁମେ କହିପାରିବ। ତ ଏତିକିରେ ଆମର ଥିଲା ଯେଉଁଟାକି ତୁମର ଆଡମିନିଷ୍ଟ୍ରେଟର, ଲେଫ୍ଟନାଣ୍ଟ ଜେନେରାଲ, ଏସବୁ କେନ୍ଦ୍ରଶାସିତ ଅଞ୍ଚଳରେ ଥିଲେ, କେଉଁ କେଉଁ ଜାଗାରେ ଚିଫ୍ ମିନିଷ୍ଟର ଥିଲେ, ଯେମିତିକି ଦିଲ୍ଲୀ ଆଉ ପୁଦୁଚେରୀରେ। ସେମିତି ଟାଇପ୍ର ବାକି ସବୁ ରାଜ୍ୟରେ କ'ଣ ଥିଲେ? ଚିଫ୍ ମିନିଷ୍ଟର ଥିଲେ, ଡେପ୍ୟୁଟି ଚିଫ୍ ମିନିଷ୍ଟର ଥିଲେ ଆଉ ଗଭର୍ଣ୍ଣର ଥିଲେ। ତ ଏଇସବୁ ନାଁ ଗୁଡ଼ାକୁ ତୁମେ ଟିକେ ଟିକେ ମନେ ରଖିଥିବ। ଆଉ ଏଇଠି ତୁମମାନଙ୍କ ପାଇଁ ମୋର ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା କି ତୁମର ଯେଉଁ ଜମ୍ମୁ ଆଣ୍ଡ କାଶ୍ମୀର ରହିଲା, ଜମ୍ମୁ ଆଣ୍ଡ କାଶ୍ମୀର ରହିଲା, ଇଏ ଆମର କ'ଣ ହେଇଥିଲା?
ଜମ୍ମୁ ଆଣ୍ଡ କାଶ୍ମୀର ପ୍ରଥମେ ଗୋଟେ ରାଜ୍ୟ ଥିଲା, ଗୋଟେ ଷ୍ଟେଟ୍ ଥିଲା। ସେ କେଉଁ ଡେଟ୍ରେ, ଏଇଠି ତୁମେ ଡେଟ୍ ଲେଖିବ ଆଉ ମନ୍ଥ ଲେଖିବ, କେଉଁ ଦିନ ଆଉ କେଉଁ ମସିହା, 2019 ହେଲା, ମସିହାଟା 2019, ମୋତେ ଖାଲି ଡେଟ୍ଟା ବତେଇବ, କେଉଁ ଦିନ ଜମ୍ମୁ ଆଣ୍ଡ କାଶ୍ମୀର ଗୋଟେ ରାଜ୍ୟରୁ ବାଇଫର୍କେଟ୍ ହେଇକି ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ ହେଇଥିଲା, ଗୋଟେ ଲଦାଖ ଆଉ ଗୋଟେ ନିଜେ ଜମ୍ମୁ ଆଣ୍ଡ କାଶ୍ମୀର ହେଇଥିଲା। ତ ବର୍ତ୍ତମାନ ଜମ୍ମୁ ଆଣ୍ଡ କାଶ୍ମୀର ଆଉ ରାଜ୍ୟ ହେଇକି ନାହିଁ। ବହୁତ ପିଲାମାନେ ସେ ପୁରୁଣା କନସେପ୍ଟରେ ଅଛନ୍ତି, ତ ମୁଁ ଏଇଠି କ୍ଲିଅର୍ କରିଦେବା ପାଇଁ ଚାହୁଁଛି, ଜମ୍ମୁ ଆଣ୍ଡ କାଶ୍ମୀର ଗୋଟେ ରାଜ୍ୟରୁ ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳରେ ଡିଭାଇଡ଼ ହେଇଯାଇଛି, ଯେଉଁଟାକି ରହିଲା ଲଦାଖ ଆଉ ଜମ୍ମୁ ଆଣ୍ଡ କାଶ୍ମୀର। ତ ଜମ୍ମୁ ଆଣ୍ଡ କାଶ୍ମୀର କେବେ ଆମର ଷ୍ଟେଟ୍ରୁ ବାଇଫର୍କେଟ୍ ହେଇକି UT ଦୁଇଟା ହେଇଥିଲା, ସେଇଟା ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଟୋଟାଲ୍ ତିନି ଚାରିଟା କୋଶ୍ଚିନ୍ ମୁଁ ପଚାରିଛି, ସେସବୁକୁ ଟିକେ ଡିସ୍କସନ୍ କରିକି କମେଣ୍ଟ ସେକ୍ସନରେ ମୋତେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ। ତ ଏତିକିରେ ଆମର କମ୍ପ୍ଲିଟ୍ ହେଲା CM and governor. ଯେଉଁଟା ରାଜ୍ୟରେ, ସାତଟା କେତେ ରାଜ୍ୟରେ ନୂଆ ନୂଆ CM change ହେଲେ ଇଲେକ୍ସନ୍ ପରେ, ତା ସହିତ ଲୋକସଭା ଇଲେକ୍ସନ୍ ପରେ, ତା ସହିତ ଯେଉଁ ଯେଉଁ ରାଜ୍ୟ, ନଅଟା ରାଜ୍ୟରେ ବର୍ତ୍ତମାନ ଗଭର୍ଣ୍ଣର ଚେଞ୍ଜ ହେଇଛନ୍ତି କିମ୍ବା ଏଡ଼ିସନାଲ୍ ଚାର୍ଜରେ ଅଛନ୍ତି, ତ ସେଇ ସବୁ ଗଭର୍ଣ୍ଣର ଗୁଡ଼ାକୁ ଟିକେ ଧ୍ୟାନ ଦେବ, କ'ଣ ପାଇଁ ନା ଏକ୍ଜାମ୍ରେ ଆସିପାରେ। ତ ଏତିକିରେ ରହିଲି ପିଲାମାନେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଏତିକିରେ ରହିଲି ପିଲାମାନେ। ଆମ ସହିତ ଏମିତି ହିଁ ଯୋଡ଼ି ହେଇକି ଥାଅ, ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ଥାଅ, ତା ସହିତ ଆମ ଆପ୍କୁ ବି ଜଏନ୍ କର, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଧନ୍ୟବାଦ।